ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ହେଉଛି ଓଡ଼ିଆ ନବବର୍ଷ। ସେ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ ଆଜି ଏଇ ନୂଆ ଦିନରେ, ନୂଆ ସକାଳରେ ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଏବଂ ତାଙ୍କ କଥା ମାଧ୍ୟମରେ ସମସ୍ତଙ୍କୁ ଇନ୍ସପାୟାର କରି ଆସୁଛନ୍ତି। ତେବେ ସେ ହେଉଛନ୍ତି Odissi dancer and TEDx speaker Janesh Choudhury. ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ।
ଆପଣଙ୍କୁ ବି, ଯେଉଁମାନେ ଦର୍ଶକ ଅଛନ୍ତି ତାଙ୍କୁ ବି ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା।
ଆଚ୍ଛା, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି, ଆଉ ଏଇଠିକି ଆସିଲା ପରେ ତ ଆହୁରି ବହୁତ ଭଲ ଅଛି।
ଆଚ୍ଛା, ନିହାତି ବିଷୟରେ ଅନେକ କଥା ହେବା ଆପଣଙ୍କ ବିଷୟରେ, ଏକେ ଆପଣଙ୍କ ଜର୍ଣ୍ଣି କେମିତି ଆରମ୍ଭ ହେଇଥିଲା। ଆଜି ସ୍ପିକର ହିସାବରେ ଆପଣ ବହୁତ ଲୋକଙ୍କୁ ଇନ୍ସପାୟାର କରିଛନ୍ତି। ଆଜି ଓଡ଼ିଶୀ ଡାନ୍ସର ହିସାବରେ ଆପଣଙ୍କ କ୍ୟାରିୟର କେମିତି ଆରମ୍ଭ ହେଇଥିଲା? ତ ପ୍ରଥମେ ତ ଜାଣିବା ପାଇଁ ଚାହିଁବି କି ପିଲାଦିନ ଆପଣଙ୍କର କେମିତି କଟିଥିଲା, କୋଉଠି?
ପିଲାଦିନ ମୁଁ ମୋ ଜେଜେବାପା, ଜେଜେମା, ମାମା ପାପାଙ୍କ ସାଙ୍ଗରେ ହିଁ ରହି ଆସିଛି। ମୋ ସ୍କୁଲିଂ ବଚପନ ସ୍କୁଲରୁ ଥିଲା, ତାପରେ ଡୁନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ, ତାପରେ ଯେତେବେଳେ ମୁଁ ସିଫ୍ଟ କଲି ତ ଏବେ ରିସେଣ୍ଟଲି ସମ୍ ହସ୍ପିଟାଲ ପାଖରେ ରହୁଛି। ତ ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା। ଆଉ କହିବା ଜିନିଷଟା ବହୁତ ଆଗରୁ ଅଛି। ମୁଁ ଏମିତି ମିରର ସାମ୍ନାରେ ବି ଏମିତି କହୁଥିବି କିଛି ନା କିଛି, କେଉଁ ଗୋଟେ ମୁଭି ଦେଖିଦେଲି ତ କିଛି ଗୋଟେ ଡାଇଲଗ୍ ମିରର ସାମ୍ନାରେ ଦେଖି କହିବା କିମ୍ବା ଆକ୍ଟିଂ କରିବା। ଆଉ ଡାନ୍ସିଂ ଇଏଟା ମୋତେ ଏମିତି ଦେଖିକି ବହୁତ ଭଲ ଲାଗିଲା, ଯେଉଁ ପୋଶ୍ଚର୍ ଗୁଡ଼ା, ତ୍ରିଭଙ୍ଗରେ ବସିବା, ଅଣ୍ଟା ଭାଙ୍ଗିକି ବସିବା, ସେ ଯେଉଁ ଏକ୍ସପ୍ରେସନ୍ ଦେବା, ଏତେ ଟାଇପ୍ ଅଫ୍ ଏକ୍ସପ୍ରେସନ୍ ଦେଖିକି ହଁ ମାନେ ଆମେ ଆମ ନିଜ ମାଧ୍ୟମରୁ ବି ଏତେ ଜିନିଷ ଆମେ ଦେଖେଇ ପାରୁଛେ। ତ ସେସବୁ ଜିନିଷ ଧୀରେ ଧୀରେ ଦେଖିକି ହେଲା କି ନାଇଁ, ମୋତେ ବି କରିବାର ଅଛି ଡାନ୍ସିଂ। ଆଉ ସ୍ପିକିଂ ଜିନିଷଟା ଏମିତି ମାନେ କହୁ କହୁ ହିଁ ଆସିଲା କି ମୋତେ ମାନେ କଥା କହିବାକୁ ଭଲ ଲାଗୁଛି। ଲେଖା ଏବେ ଯାଏ ଷ୍ଟାର୍ଟ କରିନି, ବଟ୍ ମାନେ ମୋତେ ଲୋକଙ୍କ ସାଙ୍ଗେ କଥା କହିବା, ମୁଁ ଯାହା ଶିଖିଛି ସେଇଟା ଅନ୍ୟ ଲୋକମାନଙ୍କୁ ଶିଖେଇବା, ଏମିତି ତ ବହୁତ କିଛି କରିନି ଲାଇଫ୍ରେ, ବଟ୍ ଯେତିକି ବି କରିଛି, ଛୋଟ ମିଷ୍ଟେକ୍ସ ବି କରିଛି, ସକ୍ସେସ୍ ବି ଯେତିକି ଟିକେ ଟିକେ ପାଇଛି, ବଟ୍ ଯେତେ ମିଷ୍ଟେକ୍ସରୁ କିଛି ନା କିଛି ମୁଁ ଶିଖିଛି। ତ ସେଇଟା ଲୋକମାନଙ୍କୁ ଶିଖେଇବା, I think ମାନେ ମୋତେ ଭଲ ଲାଗେ ଲୋକମାନଙ୍କ ସାଙ୍ଗେ କଥା ହେବା।
ଆଚ୍ଛା, ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ଆପଣଙ୍କୁ ବହୁତ ପସନ୍ଦ।
ଆଜ୍ଞା।
ଆଉ କେବେଠୁ ଜାଣିଲେ? ପିଲାବେଳୁ ଏମିତି ଗପସପ କରନ୍ତି ସ୍କୁଲ, ମାନେ ସମସ୍ତଙ୍କ ସହିତ ବହୁତ ଇଜିଲି ମିଶି ଯାଆନ୍ତି?
ହଁ, ସେଇଟା ତ ଷ୍ଟାର୍ଟିଂରୁ ଥିଲା। ମୋତେ ଆଙ୍କରିଂ ବହୁତ ଭଲ ଲାଗେ, ତ ଏମିତି ସ୍କୁଲରେ କେବେ କିଛି ଆସେମ୍ବଲି ହେରିକା ହେଇଗଲା, ଯଦି ବାଇଚାନ୍ସ ଯିଏ ଆଙ୍କର ଯାହାକୁ ଦିଆହେଇଛି କାମଟା, ସେ ଯଦି ଆବସେଣ୍ଟ ଅଛନ୍ତି, "Janesha, you will do it."
ମୌକା ପେ ଚୌକା ଆପଣ ମାରନ୍ତି?
ହଁ, ଡେଫିନେଟଲି। ମାନେ ଜଷ୍ଟ ୱିଦିନ୍ ମାନେ 5 ମିନିଟ୍ ଥିବ, ମୋତେ କୁହାହବ କି ତମକୁ ଏଇଟା ଏଇଟା କହିବାର ଅଛି, କି କାଲି ଗୋଟେ କ'ଣ କମ୍ପିଟିସନ୍ ଅଛି, ମୋତେ ରାତି 10:30 11ଟା ଟିଚର୍ ଫୋନ୍ କରି କହିବେ କାଲି କୁଇଜ୍ କମ୍ପିଟିସନ୍ଟା ଅଛି କି କାଲି ଡିବେଟ୍ କମ୍ପିଟିସନ୍ଟା ଅଛି, ତୁମକୁ କହିବାର ଅଛି। ତ ଏମିତି ସେ କହି କହି କହିକି ମୋତେ ଲାଗିଲା ହଁ ଠିକ୍ ଅଛି, ମାନେ ମୁଁ କହିପାରୁଛି, ମୋତେ ଭଲ ଲାଗିଲା କହିବାକୁ। ମାନେ ମୁଁ ଫ୍ଲୋରେ ଥିଲେ ନା, ମାନେ I continue speaking, like ମୁଁ I can speak anything. ମୁଁ ମାନେ କହିଚାଲିବି କହିଚାଲିବି ୱିଥ୍ ଟପିକ୍, ଆଉ ନା ସେ ଟପିକ୍ ସାଙ୍ଗେ ରିଲେଟ୍ କରିକି ବହୁତ ଜିନିଷ କହିବା, ନୂଆ ଷ୍ଟୋରି ବନିଯିବା, ଲାଇକ୍ ସେଇଟା ଫ୍ଲୋରେ ହିଁ ଆସିଯାଏ।
ଆଚ୍ଛା, ଆଉ ସେଇଟା ସ୍କୁଲ ଟାଇମରୁ ହିଁ ଆପଣଙ୍କ ସହିତ ସବୁବେଳେ ହେଇଛି। କେବେ ଜାଣିଲେ କି ନାଇଁ ପିଲାମାନଙ୍କ ସହିତ, କାରଣ ଯେମିତିକି ସ୍କୁଲ ଟାଇମରେ ବହୁତ ସାରା ଜିନିଷ ଏମିତି ଥାଏ, ଆମେ ନିଜେ ବି ତ ଏକ୍ସପ୍ଲୋର କରିପାରୁ, ଡାନ୍ସ ହଉ, ମ୍ୟୁଜିକ୍ ହଉ, ସବୁ ଜିନିଷ ଆମେ କିଛି ନା କିଛି ଯେମିତି କହିଲେ କି ଆପଣଙ୍କୁ କହିବାକୁ ବହୁତ ଭଲ ଲାଗେ, ଆଙ୍କରିଂ ବହୁତ ଭଲ ଲାଗେ, କଥା ହେବା ପାଇଁ ବହୁତ ଭଲ ଲାଗେ। ତ କୋଉ କ୍ଲାସରୁ ଭାବିଲେ କି ନାଇଁ, ଏସବୁ ଜିନିଷରେ ମୋତେ ଟିକେ ଇଣ୍ଟରେଷ୍ଟ ଅଛି ଆଉ ମୋତେ ଆଗକୁ ଯିବାର ଅଛି?
କେଉଁ କ୍ଲାସ୍ରୁ ସେମିତି ତ ସ୍ପେସିଫିକଲି କହିପାରିବିନି। ମୁଁ ଯେତେବେଳେ ଛୋଟବେଳୁ ଏମିତି ପାର୍ଟିସିପେଟ୍ କରିବା, ଲାଇକ୍ ଯେଉଁ ବି କମ୍ପିଟିସନ୍ ମୋତେ ପାର୍ଟିସିପେଟ୍ କରିବାର ହିଁ ଅଛି, ସେଇଟା ରଙ୍ଗୋଲି କମ୍ପିଟିସନ୍ ହଉ, ସେଇଟା ଡାନ୍ସ, ସିଙ୍ଗିଂ ମୁଁ ଆଜି ଯାଏଁ କରିନି, ତ ସେଇଟା ଛାଡ଼ିକି ପେଣ୍ଟିଂ କମ୍ପିଟିସନ୍ ହଉ, କ୍ରାଫ୍ଟ କମ୍ପିଟିସନ୍ ହଉ, ଡିବେଟ୍ ହଉ, ଏଲୋକ୍ୟୁସନ୍ ହଉ, କ୍ୟାଲିଗ୍ରାଫି ହଉ, ଯାହା ବି କମ୍ପିଟିସନ୍ ମୋତେ ପାର୍ଟିସିପେଟ୍ କରିବାର ଅଛି। ଆଣ୍ଡ ମୋ ମୋଟୋ is, ମାନେ ସେତେବେଳେ ଯେତେବେଳେ ଥିଲି ଛୋଟ, ଏବେ ବି ଛୋଟ ଅଛି, ବଟ୍ ଷ୍ଟିଲ୍ ଯେତେବେଳେ ଟିକେ ଛୋଟ ଥିଲି, ମୋଟୋ ମେନ୍ ଥିଲା କି ଯାହା ବି ହଉ ମୋତେ ପ୍ରାଇଜ୍ ଆଣିବାର ଅଛି, ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ହଉ, ଯାହା ଡଜେଣ୍ଟ ମ୍ୟାଟର୍, ଯାହା ବି ହଉ ମୋତେ ପ୍ରାଇଜ୍ ଦରକାର।
ଆଚ୍ଛା, ଏମିତି କେବେ ହେଇଛି କି ନାଇଁ ସେଇ ମୋଟୋରେ ଯାଇଛନ୍ତି କି କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍ତି ଆଉ ପ୍ରାଇଜ୍ ପାଇନାହାନ୍ତି?
ଏମିତି କେବେ ହେଇନି, କେବେ ବି ହେଇନି। ଯାହା ହେଲେ ମିଳିଛି, ଫର୍ଷ୍ଟ ହଉ, ସେକେଣ୍ଡ ହଉ, ଥର୍ଡ଼ ହଉ କି କନସୋଲେସନ୍ ହିଁ ହଉ ପଛେ, ମିଳିଛି ମାନେ ମିଳିଛି।
ଆଚ୍ଛା, ପ୍ରାଇଜ୍ ଆସିବା କଥା ଆସିବ।
ହଁ, ବଟ୍ ହଁ, ଯୋଉଟା ଗୋଟେ ମୁଁ ମୋ ଟେଡେକ୍ସ ଟକ୍ରେ ବି କହିଛି, ଯେତେବେଳେ ମୁଁ TSG ଗୁରୁକୁଲ ଯାଇଥିଲି, ଆମର ଇଣ୍ଟ୍ରା ସ୍କୁଲ ଇଭେଣ୍ଟ ଚାଲିଥିଲା, ଆମର ଡିବେଟ୍ କମ୍ପିଟିସନ୍ ଥିଲା। ଆକ୍ଚୁଆଲି ଆମକୁ କହିଥିଲେ କି ସେଇଟା ଗ୍ରୁପ୍ ଡିସ୍କସନ୍, ତ ଆମେ ବି ବହୁତ ମାନେ ଚିଲ୍ଡ ଆଉଟ୍ ହେଇକି ଥିଲୁ କି ହଁ ଠିକ୍ ଅଛି, ଗ୍ରୁପ୍ ଡିସ୍କସନ୍, ସମସ୍ତେ ମିଶିକି କହିବୁ, ତ ଟେନସନ୍ ଆଣ୍ଡ ପ୍ରେସରରେ ନଥିଲୁ। ବଟ୍ ନା ସେଇଠି ଗଲା ପରେ ଦେ ଆର୍ ଲାଇକ୍ ନୋ, ଆପଣଙ୍କୁ ଅଲଗା ଅଲଗା କହିବାର ଅଛି।
ଇଣ୍ଡିଭିଜୁଆଲ।
ହଁ, ଆଣ୍ଡ ସେମାନେ ମୁଁ କହିଥିଲେ କି ତୁମକୁ 20 ଟୁ 30 ମିନିଟ୍ସ ମିଳିବ କି ସେ ଟପିକ୍ ବିଷୟରେ ଭାବିବାକୁ, ଆଣ୍ଡ ଆମକୁ ହାର୍ଡ଼ଲି 10 ମିନିଟ୍ସ ମିଳିଥିଲା ଭାବିବା ପାଇଁ। ଆଣ୍ଡ ସେଇ ଟାଇମ୍ରେ I was like କ'ଣ କହିବି 10 ମିନିଟ୍ରେ ଟପିକ୍ରେ? ମୁଁ ଟପିକ୍ ଜଣା ନାହିଁ, କିଛି ଜଣା ନାହିଁ। ସେ just on the spot topic ଦେବେ, ତମକୁ କହିବାର ଅଛି। ଆଣ୍ଡ ତାଙ୍କର ଡ୍ୟୁରେସନ୍ ବି ଥିଲା କି 5 ମିନିଟ୍, 10 ମିନିଟ୍ ଯାଏଁ କହିବାର ଅଛି।
ତା ଭିତରେ ବି ଆପଣ କହିବାକୁ ପଡ଼ିବ କି କୋଉ କୋଉ ପଏଣ୍ଟ କଲେ ଆନାଲିସିସ୍ ସବୁ ଲୋକମାନଙ୍କୁ ସେତିକି କ୍ୟାଚି ହବ। ଏଇ ଟେନସନ ବି ଥିବ।
ନିହାତି ନିହାତି। ଆଉ ସେଇଠି I think ମୁଁ ଥିଲି ନାଇନ୍ଥର, ଆଉ ଜଣେ ହିଁ ନାଇନ୍ଥର ଥିଲା, ବାକି ସବୁ ବଡ଼ ପିଲା, 12th, 11th, କୁଆଡ଼ୁ କୁଆଡ଼ୁ।
ତାର ପ୍ରେସର ଆହୁରି ଅଧିକା ଥିବ।
ହଁ, ମୁଁ କହିଲି ଛାଡ଼, କିଛି ମିଳିବାର ନାହିଁ ଏଥିରେ। ମାନେ ମୁଁ ତ ଭାବିକି ଦେଇଥିଲି ଏଥିରେ କିଛି ମିଳିବାର ନାହିଁ, ଏଥିରେ କିଛି ହବାର ନାହିଁ, ଯାହା ଗୋଟେ ପାଉଛି କହିଦେଉଛି। ଆଉ ତ ଫାର୍ଷ୍ଟ ରାଉଣ୍ଡ ହେଇଗଲା। ଦେନ୍ ସେତେବେଳେ କହିଲେ ଆମର ଦୁଇ ତିନିଟା ରାଉଣ୍ଡ ହେବ ନା, ଫାଇନାଲ୍ ରାଉଣ୍ଡ ବି ଗୋଟେ ହେବ। ତ ଫାଇନାଲ୍ ରାଉଣ୍ଡ ବେଳକୁ ସେ ଆସି କହିଲେ କି ଏଇ ପିଲା ସିଲେକ୍ଟ ହେଇଛନ୍ତି। ମୋ ନାଁ ନେଲେନି। ମୁଁ ବହୁତ ସିଓର ଥିଲି କି ମୋ ନାଁ ନିଆ ବି ହେବନି। ମୁଁ ଛାଡ଼, ମୁଁ କହିଲି ଛାଡ଼, ଶୁଣି ମାନେ କହି ତ ପାରିବିନି, ଯାଇକି ଟିକେ ଶୁଣିଦେବା କ'ଣ ଏମିତି ସେମାନେ କହିଦେଲେ, ମାନେ ମୁଁ କାହିଁ ସେଇଟା ପାଇପାରିଲିନି ସେ ଫାଇନାଲିଷ୍ଟ ଜିନିଷଟା। ତ ତାପରେ ସେଠୁ ଗଲା ପରେ ସେ ଜଜ୍ ମୋତେ କହୁଛନ୍ତି, ଆରେ ଆପଣ ସେଇଠି ମାନେ ଅଡ଼ିଏନ୍ସ ଜାଗାରେ ବସନ୍ତୁନି, ଆପଣ ଏଇଠି ବସନ୍ତୁ। ମ୍ୟାଡ଼ାମ୍, ମୁଁ ତ ଫାଇନାଲିଷ୍ଟ, ମୁଁ ଏଇଠି କାହିଁ ବସିବି? ସେ ନା ନା, ତମେ ଫାଇନାଲିଷ୍ଟ, ତମେ ଯେତେବେଳେ କହୁଥିଲ ମୁଁ ଶୁଣୁଥିଲି, ବହୁତ ଭଲ କହୁଥିଲ, ମୁଁ ଏଇଠି ଲେଖିବାକୁ ଭୁଲି ଯାଇଛି ତମେ ଫାଇନାଲିଷ୍ଟ ବୋଲି। ମୁଁ କହିଲି, ମ୍ୟାମ୍, ତାହେଲେ ମୁଁ ଯଦି ଆସିନଥାନ୍ତି ମୁଁ ତ ଜାଣି ବି ନଥାନ୍ତି ମୁଁ ଫାଇନାଲିଷ୍ଟ ବୋଲି। ସେ କହିଲେ, ନା ନା, ସରି ସରି, ଭୁଲ ହେଇଯାଇଛି, ଆଉ ତମେ ଆସିକି ବସ। ମୁଁ ଠିକ୍ ଅଛି। ତାପରେ ବି ସେ ଟପିକ୍ ଦେଲେ। ତାପରେ ସେମାନେ ସବୁ ମାନେ ଟପିକ୍ରେ ସେମାନେ ପୁରା କଣ୍ଟିନ୍ୟୁଅସ୍ ଫ୍ଲୋରେ କହିଚାଲିଛନ୍ତି। ଆଣ୍ଡ ମୁଁ ଏମିତି ହୁଏ, ସେମିତି ହୁଏ, ମୁଁ ବୁଝେଇ ବୁଝେଇ କହୁଛି, ସେମାନେ ପୁରା ମାନେ ଟ୍ରେନ୍ ଭଳିଆ ତାଙ୍କର ଚାଲିଛି ସମସ୍ତଙ୍କର, ଯେଉଁମାନେ ସବୁ ବହୁତ ବଡ଼ ବଡ଼ ପିଲା ଥିଲେ। ମୁଁ ସେଥିରେ ବି ସିଓର ଥିଲି ମୋତେ କିଛି ମିଳିବାର ନାହିଁ। ଆଉ ଯେତେବେଳେ ଆନାଉନ୍ସ ହେଲା, ଫର୍ଷ୍ଟ ଥର୍ଡ଼ ପ୍ରାଇଜ୍ ଆଡ଼ୁ ଆନାଉନ୍ସ ହେଲା, ସେ ଚାରିଥର ମୋ ନାଁ ଡାକିଲାଣି ଷ୍ଟେଜ୍ରେ, ମୁଁ ଯାଉନି, ମାନେ ଅନେଇଛି କାହା ଗୋଟେ ନାଁ କହୁଛନ୍ତି। ଆଉ ମୋତେ ସେ ସାଇଡ଼୍ରୁ ପେଲୁଛନ୍ତି, ଆରେ ଯାଅ ଯାଅ, ତମ ନାଁ ଡାକା ହେଉଛି ଥର୍ଡ଼ ପ୍ରାଇଜ୍।
ଆଚ୍ଛା, ସେଇ ମୋମେଣ୍ଟ ବହୁତ ମାନେ ବହୁତ ଏନର୍ଜିଂ ଥିବ କି, କାରଣ ଏକ୍ସପେକ୍ଟେସନରେ ଯୋଉଟା ହିଁ ନଥିଲା।
ଏକ୍ଜାକ୍ଟଲି। ମୁଁ ଘରକୁ ଆସିଲେ ଯେ ବୁଝିପାରୁନି ମାନେ କେମିତି ହେଲା। ମାନେ ମୁଁ ଯଦି ନ ବି ଯାଇଥାନ୍ତି ତା ଭିତରକୁ, ତାଙ୍କର ମନେ ବି ପଡ଼ୁନଥାନ୍ତା। ସେ ବା କହୁଛନ୍ତି, ତମେ ଏତେ ବଢ଼ିଆ କହୁଥିଲ, ମାନେ ମୁଁ ଶୁଣୁଥିଲି, ମୁଁ ଲେଖିବାକୁ ଭୁଲି ଯାଇଛି ତମେ ଫାଇନାଲିଷ୍ଟ ବୋଲି। ମୁଁ ଆଚ୍ଛା, ହଉ।
ଆଚ୍ଛା, ଏମିତି ବହୁତ ସାରା କଥା ହବା, କିନ୍ତୁ ବୋଧେ ହୁଏତ ମୋ ମନରେ ଗୋଟେ କ୍ୱେଶ୍ଚିନ୍ ଅଛି କି ଆପଣଙ୍କ ନାଁଟି ବହୁତ ୟୁନିକ୍ ଜାନିସା, ଏଇଟା ଆର କିଛି ମିଷ୍ଟ୍ରି ଅଛି?
ମିଷ୍ଟ୍ରି ସେମିତି କିଛି ନାହିଁ। ମୋ ପାପା ଏଇଟା ମୋ ନାଁଟା ଦେଇଛନ୍ତି। ୟା ମିନିଂ ହେଉଛି ଗଡ୍ is ଗ୍ରେସିୟସ୍। ମାନେ ଷ୍ଟାର୍ଟିଂରୁ ଥିଲା ନା ୟୁନିକ୍ ନେମ୍, ୟୁନିକ୍ ନେମ୍। ମାନେ ମୋର ବି ଲାଇକ୍ ପାପାଙ୍କୁ ଲାଗିଲା there is something unique in me, so maybe ସେଥିପାଇଁ ସେ ୟୁନିକ୍ ନାଁଟା ଦେଇଛନ୍ତି, ୟୁନିକ୍ ମିନିଂ ପାଇଁ।
ଆଚ୍ଛା, ଘରେ କ'ଣ ଡାକନ୍ତି?
ଖୁସି।
ଆଚ୍ଛା, ଖୁସି। ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତି ଆଉ ସମସ୍ତଙ୍କୁ ଖୁସି ବାଣ୍ଟନ୍ତି ମଧ୍ୟ।
ହଁ।
ଆଚ୍ଛା, ତ ନିତି ଯେମିତି କହିଲେ କି ଓଡ଼ିଶୀର ପୋଶ୍ଚର ହଉ, ଏସବୁ ଜିନିଷକୁ ଦେଖିକି ଆପଣଙ୍କୁ ଲାଗିଲା କି ନାଇଁ, ମୁଁ ବି କରିପାରିବି, ମୋ ପାଖରେ ବି ସେତିକି କାପାବୁଲ ଅଛି, ମୁଁ ସେତିକି କି ନାଇଁ ସେଇ ସବୁ ଜିନିଷକୁ ଏକ୍ସପ୍ରେସନକୁ ଶୋକେସ୍ କରିପାରିବି। କେବେଠୁ ଓଡ଼ିଶୀ ଆରମ୍ଭ କରିଛନ୍ତି ଆପଣ?
ମୁଁ 3 ବର୍ଷର ଥିଲି ସେବେଠୁ। ଆଣ୍ଡ କରିପାରିବି।
ଜାଣିଥିଲେ ସେ ବିଷୟରେ, ଓଡ଼ିଶୀ ବିଷୟରେ? 3 ବର୍ଷରେ ବହୁତ ଛୋଟ ଥାନ୍ତି, ଜାଣିପାରନ୍ତିନି ସବୁ ଜିନିଷ।
ସେମିତି ନାହିଁ। ମୁଁ ମାମା କହିଲି, ମାମା, ମୋତେ ଡାନ୍ସ ଶିଖିବାର ଅଛି। କ'ଣ ଡାନ୍ସ ଶିଖିବାର ଅଛି? ନା, ସେ ଟିଭିରେ ଯେଉଁ ଡାନ୍ସଟା ହେଉଛି, ମୁଁ ସେଇ ଡାନ୍ସଟା ଶିଖିବାର ଅଛି। ଆଉ ସେ ଟିଭିରେ କେଉଁ ଡାନ୍ସଟା ହେଉଛି, ସେଇଟା ପୁଣି ଆଉଥରେ ଦବାର ଅଛି, ତ ମାମା ଜାଣିବେ ନା କେଉଁ ଡାନ୍ସ। ମୁଁ ତ ଜାଣିନି ସେଇଟା କେଉଁ ଫର୍ମ, କେଉଁ ଟିଭି ଶୋ, ସେଇଟା ବି ଜଣା ନାହିଁ ନା। କ'ଣ ଗୋଟେ ଡାନ୍ସଟା ଦେଉଥିଲେ, ସେଇଟା ଶିଖିବାର ଅଛି। ସେ ଗୀତଟା ଖାଲି କେଉଁ ଗୀତ ଥିଲା ମୋର ଏକ୍ଜାକ୍ଟଲି ମାନେ ବୋଧେ ମଙ୍ଗଳାଚରଣ ଗୀତଟା ଥିଲା। ଯୋଉ ବୋଧେ ଭୂମି ପ୍ରଣାମ ଆଣ୍ଡ ଅଲ୍ ହଉଥିଲା, ସେ ଯୋଉ ଜଗନ୍ନାଥ ପଥଗାମୀ, ସେଇଟା, ହଁ, ସେଇ ଜିନିଷଟା ମତେ ହେଲା। ମାନେ ସେ ଯୋଉ ଏମିତି କଲା, ସେମିତି କଲା, ମୁଁ କହିଲି ୱାଓ, ଏମିତି ଗୋଟେ କ'ଣ ହଉଛି। ତ ତାପରେ ମାମା ଏଇଟା କରିବାର ଅଛି।
ଆଚ୍ଛା, ତାପରେ ଯେତେବେଳେ ଶିଖିକି ଯେତେବେଳେ ମଙ୍ଗଳାଚରଣ ଷ୍ଟେଜରେ ପରଫର୍ମ କଲେ, ଖୁସି ଲାଗିଥିଲା? ସେଇଦିନ ମନେ ପଡିଥିଲା କି ନାଇଁ, ଏଇ ଗୀତ ଦେଖିକି ମୁଁ ଇନ୍ସପାୟାର ହେଇଥିଲି କି?
ହଁ, ନିହାତି ନିହାତି। ଗୋଟେ ସେଇଟା ଗୋଟେ ଆସେ ନା କି ମୁଁ ସେଇଟା ଦେଖିଥିଲି, ତାପରେ ମୁଁ ପରଫର୍ମ କରିଛି, ତାପରେ ନିଜ ଭିଡ଼ିଓଟା ମୁଁ ନା ନିଜ ଭିଡ଼ିଓ ଦେଖିଲା ମାନେ ଭୁଲ ବାହାର କରିବି, ଏଇଠି ଭୁଲ ହେଇଗଲା, ସେଇଠି ଭୁଲ ହେଇଗଲା, ଏଇଟା ମୁଁ ମୋ କହିବା ଭିଡ଼ିଓ ବି ହଉ, ମୁଁ ଦେଖିବି, ମୁଁ କହିବି ଏଇଟା ଠିକ୍ ହେଲାନି, ସେଇଟା ଠିକ୍ ହେଲାନି। ମୁଁ ଡାନ୍ସ କଲାବେଳେ ଏଇ ମୁଦ୍ରାଟା କାହିଁ ଏମିତି ହେଇଛି, ସେଇ ମୁଦ୍ରାଟା କାହିଁ ମୁଁ ସେଇଠି ରଖିଛି, ଏଇଟା ତ ଠିକ୍ ଦେଖାଯାଉନି। ମାନେ ମୋର ସବୁବେଳେ ଥାଏ ନିଜର ଏଇଟା ଏଇଟା
ନିହାତି ରେକ୍ଟିଫାଇ କରିବା ନିହାତି ଦରକାର। ଯାହା କରିଯାଇଛି ସେଇଟା ଜିନିଷ ଦେଖିଲେ ବୋଧେ ହୁଏତ ନେକ୍ସଟ ଟାଇମ୍ ସେ ସବୁ ଜିନିଷ ହବ ହିଁ ନାହିଁ। ମୁଁ କହିଲି କି 3 ବର୍ଷ ବୟସରୁ ଆପଣ ଶିଖିବା ଆରମ୍ଭ କରିଥିଲେ, କୋଉଠି ଶିଖିଥିଲେ, କ୍ଲାସେସ୍ କୋଉଠି?
ଆସୁଥିଲେ ଜଣେ ଟିଚର ଆସୁଥିଲେ ଘରକୁ। ସେ ହିଁ ଶିଖୁଥିଲେ, କାରଣ 3 ବର୍ଷ ତ ଏତେ ଯିବା ଆସିବା ସେ ମାନେ ତାପରେ ଜଏଣ୍ଟ ଫ୍ୟାମିଲି ସେତେବେଳେ ଥିଲା, ମାନେ ମୋ ଇଏ ଥିଲେ, ଜେଜେବାପା ଥିଲେ, ଜେଜେମା ଥିଲେ, ସମସ୍ତେ ଥିଲେ, ତ ଯିବା ଆସିବା କିଏ। ତାପରେ ପୁଣି ସ୍କୁଲିଂ ବି, ସ୍କୁଲ ବି ତ ରହୁଥିଲା ନା, ସ୍କୁଲ ରହୁଥିଲା। ତ ସେଇ ଟାଇମ୍ରେ ଏତେ ବି ମାମା ସେମିତି ଭାବିନି କି ହଁ କୁଆଡ଼େ ଗୋଟେ ମୁଁ ଏମିତି କହିଲି। ତାପରେ ମୋତେ ଜିଦ୍ଦି ଥିଲା, କରିବି ମାନେ କରିବି, ସେ ଯାହା ହେଉଛି ହଉ। ଏଇଟା ଜଣା ନାହିଁ ସେଇଟା ଓଡ଼ିଶୀ, ଏଇଟା ଜଣା ନାହିଁ ସେଇଟା କେଉଁ ଗୀତ, ସେଇ ଡାନ୍ସଟା କରିବି। ତାପରେ ସେ ମାମା ଫେର ଖୋଜିଲେ, ଟିଚର ଆସିଲେ, ତାପରେ ଫେର ହେଲା। ଆଉ ସେ ଯିଏ ମୋର ଥିଲେ, ଯିଏ ଗୁରୁ, ମିତା ଦାସ ତାଙ୍କ ନାଁ, ସେମାନେ ବହୁତ ଭଲ ପାଆନ୍ତି ମୋତେ ବହୁତ।
ମାନେ ମୁଁ ଯଦି ସେ ମୋତେ ଗୋଟେ ଷ୍ଟେପ୍ କହିବେ, ସାଙ୍ଗେ ସାଙ୍ଗେ ମୋର ହେଇଯିବ। ନ ହବ ବି ଯଦି, ଆଉ ଯଦି ନ ହବ ମାନେ ହବନି, ହେଇଯିବ ଯଦି ହେଇଯିବ, ନହେଲେ ଚାରିଥର ପାଞ୍ଚ ଥର ହଉଥିବ ହଉଥିବ, ହଉଥିବ, ହବ ନାହିଁ ଯୋଉ ଯାଏ ମୁଁ ମାଡ଼ଟା ନ ଖାଇଛି।
ହେଇଯିବ।
ଆଉ ମାଡ଼ଟା ପଡ଼ୁଥିଲା ପୁରା ଏଇଠି, ପୁରା ଜୋରେ, ପୁରା ଜୋରେ ମାଡ଼ଟା ପଡ଼ୁଥିଲା। ତାପରେ ମାଡ଼ଟା ପଡ଼ିଲା ପରେ ଗୋଟେ ମିନିଟ୍ ଲାଗିବନି ସେଇଟା ହବାକୁ, ସାଙ୍ଗେ ସାଙ୍ଗେ ମାଡ଼ ପଡ଼ିବ ମାନେ ସେଇଟା ହବ। ତାପରେ ପୁଣି ବସିକି କୋଳରେ ଗେଲ କରାହଉଥିଲା, ଚକୋଲେଟ୍ ଦିଆ ହଉଥିଲା, ତାପରେ ପୁଣି ସେ ଡାନ୍ସଟା ପୁରା ପରଫେକ୍ଟ।
ଆଚ୍ଛା, ପ୍ରଥମେ କୋଉଠି ଷ୍ଟେଜ ଶୋ କରିଥିଲେ ମନେ ଅଛି? ଆଉ କୋଉ ଗୀତରେ କରିଥିଲେ?
ଷ୍ଟେଜ୍ ମୁଁ କରିଥିଲି ରାଧାକୃଷ୍ଣ ମନ୍ଦିର, ବରମୁଣ୍ଡାରେ ଯୋଉଟା ଅଛି। ସେଇଠି ହିଁ ଫାର୍ଷ୍ଟ ମୋର ଥିଲା। ହଁ, ସେଇଠି ଥିଲା। ଆଉ ଶିବ ମନ୍ଦିର ଶ୍ରୀକ୍ଷେତ୍ର ବିହାରରେ ଯୋଉଟା ଅଛି, ଏଇ ଦୁଇଟା ଜାଗାରେ କୋଉଟା ଗୋଟେ ଫାର୍ଷ୍ଟ ମୋର ଏକ୍ଜାକ୍ଟଲି ମନେ ନାହିଁ, ବଟ୍ ଏଇ ଦୁଇଟା ଜାଗାରେ ହିଁ ଥିଲା। ଶିବ ମନ୍ଦିରରେ ମୁଁ ତାଣ୍ଡବ କରିଥିଲି। ଆଉ ସେ ତାଣ୍ଡବ ଭିଡ଼ିଓ ମୋର ଏବେ ଯାଏଁ ବି ଅଛି। ମୁଁ ସେ ନିଜେ ବୁଝିପାରୁନି ମୁଁ ସେଥିରେ କ'ଣ ଡାନ୍ସ କରୁଛି। ମାନେ ଗୋଟେ ସେଇଟା ଥିଲା କି ମାନେ ପାପା, ମୋ ପାପା ହିଁ କହିଥିଲେ।
ନିହାତି ସେଇ ଟାଇମରେ ସମସ୍ତଙ୍କ ସହିତ ହେଇଛି। ସମସ୍ତେ ଓଡ଼ିଶୀ ଡାନ୍ସ, ଯେଉଁମାନେ ଓଡ଼ିଶୀକୁ ଭଲ ପାଆନ୍ତି, ଯେଉଁମାନେ ଡାନ୍ସର, ସେମାନେ ବୋଧେ ରିଲେଟ୍ କରିପାରିବେ। କୋରିଓଗ୍ରାଫର ହୁଅନ୍ତୁ, ଅଲଗା କିଛି ଶିଖେଇଥିବେ, ତ ପିଲାମାନେ ଯେଉଁମାନେ ହୁଅନ୍ତି, ସେମାନେ ପର ମୁହୂର୍ତ୍ତରେ ପରଫର୍ମ ଯେତେବେଳେ କରନ୍ତି କୋରିଓଗ୍ରାଫି, ମନକୁ ମନ ଚେଞ୍ଜ ହେଇଯାଇଥାଏ।
ନାଇଁ, ଆକ୍ଚୁଆଲି ସେଇ ଯୋଉ ଡାନ୍ସଟା, ସେଇଟା ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ ନିଜେ ନିଜେ କରିଦେଇଥିଲି। ସେଇଟା ଶିଖେଇ ନଥିଲେ। ମାନେ ସେଇଟା ଥିଲା କି କାଲି, ମାନେ 2 ଦିନ ପରେ ଅଛି ମୋର ଡାନ୍ସ କ୍ଲାସ୍, ତା ଭିତରେ ନାହିଁ। ମ୍ୟାଡ଼ାମକୁ ବି କହିଲି, ଯଦି ଆସିପାରିବେ, ମାମା ଫୋନ୍ କରି କଥା ହେଇଥିଲେ। ମ୍ୟାଡ଼ାମଙ୍କର କ'ଣ କାମ ଥିଲା, ମ୍ୟାଡ଼ାମ ଆସିପାରିଲେନି। ଆମର ସେଇଠି ଶ୍ରୀକ୍ଷେତ୍ର ବିହାରରେ ବୋଧେ ଶିବରାତ୍ରି ଥିଲା ନା କ'ଣ ଗୋଟେ ଏମିତି ଥିଲା, ଓକେଜନ୍ ଥିଲା। ତ ସିଏ ଆସି କହିଥିଲେ ଘରେ କି ସେ ଗୋଟେ ଡାନ୍ସଟେ କରୁ, ଛୁଆମାନେ ଡାନ୍ସ କରନ୍ତି ନା ଏମିତି ଇଏରେ। ତ ମୁଁ ବି କରିବି, ସିଏ କହିଛନ୍ତି ମାନେ ମୁଁ କରିବି, ସେ ଯାହା ହେଉଛି ମୁଁ କରିବି। ତ ସେଠୁ ବାପା ଗୀତ ଖୋଜିକି ଦେଲେ କି ଏଇ ଗୀତଟା କରେ। ସେ ଗୋଟେ କୋରିଓଗ୍ରାଫିଟା ଥିଲା। ତ ମୁଁ ତାକୁ ଦେଖି ଦେଖି 2 ଦିନ ଭିତରେ ଯାହା ହେଲା ଯାହା ହେଲା, ତାପରେ ଭିଡ଼ିଓଟା ମୋର ଆଜି ଯାଏଁ ଅଛି। ମୁଁ ଆଜି ଯାଏଁ ଦେଖୁଛି ସେ ଭିଡ଼ିଓ, ମୁଁ କ'ଣ କରିଛି ସେ ଡାନ୍ସ। ତାପରେ
ଆଚ୍ଛା, ନିହାତି ଏଇ ସବୁ ଛୋଟ ଛୋଟ ସ୍ମୃତି ଆମକୁ ଆଗକୁ ବଢ଼ାଇବା ପାଇଁ ବହୁତ ଚେଷ୍ଟା କରେ କି ସେଇ ଟାଇମରେ କ'ଣ ଥିଲେ, ଆମେ କେତେ ନିଜକୁ ଗ୍ରୋ କରେଇ ପାରୁଛେ, ଏଇସବୁ ଜିନିଷ। ନିହାତି କି ଘରେ କେତେ ସପୋର୍ଟ କରନ୍ତି ଓଡ଼ିଶୀ କି ଯେତେବେଳେ ପ୍ରଥମ ଦିନ କହିଲେ ବହୁତ ଛୋଟ ଥିଲେ, ଜାଣି ନଥିଲେ, ଷ୍ଟିଲ୍ ଆପଣଙ୍କୁ କ୍ଲାସେସରେ ଜଏନ୍ କରାଇଥିଲା, ଆପଣଙ୍କ ପାଇଁ ସବୁ ଜିନିଷ ଆରେଞ୍ଜମେଣ୍ଟ କରାହେଇଥିଲା।
କାହିଁକିନା ମୋ ହିସାବରେ ମାନେ ମୁଁ ଯଦି ଗୋଟେ ଜିନିଷଟା କରିବାକୁ ଚାହୁଁଛି ନା, ମାନେ ମୁଁ ଫୁଲ୍ ଇଏରେ କରେ କି ନା ମୋତେ କରିବାର ଅଛି ମାନେ କରିବାର ଅଛି, ଆଉ ଇଆଡ଼େ ସିଆଡ଼େ କିଛି ନାହିଁ। ଏଇଟା ଯଦି ଆଜି ଗୋଟେ କେଉଁ କମ୍ପିଟିସନ୍ ଅଛି ମାନେ ମୋତେ ତାକୁ ଫୁଲ୍ ମାଇଣ୍ଡଲି ତାକୁ କରିବାର ହିଁ ଅଛି। ତ ସେଇ ଜିନିଷଟା ମାମା ବାପାକୁ ବି ଜଣାଥିଲା, ଯଦି ମୁଁ କିଛି ଜିନିଷ କରିବି ତାକୁ ସିରିୟସଲି ନେଇ କରିବି। ଏମିତି ନାହିଁ କି ହଁ ଆଜି ଡାନ୍ସ କ୍ଲାସ୍ ପଳେଇଲେ କାଲି। ମୁଁ ଇଭେନ୍ ପେଣ୍ଟିଂ କ୍ଲାସ୍ ବି ଯାଉଥିଲି। ମୁଁ ଡ୍ରଇଂ କ୍ଲାସ୍ ବି ଯାଉଥିଲି, ତାପରେ ମଝିରେ ବନ୍ଦ ହେଇଯାଇଥିଲା, ବଟ୍ ଷ୍ଟିଲ୍ ମୁଁ ଯାଉଥିଲି। ସେତେବେଳେ ଥିଲା ଯେଉଁ ମାମା ଚିତା ପକାଉଥିଲେ ନା, ସେଇଟା ଦେଖିକି ମୁଁ ଏଇଟା କରିବି। ଚିତା ତ ପକେଇ ଆସୁନି। ମାମା ସେଥିପାଇଁ ତ ଡ୍ରଇଂ ଆଗ ଠିକ୍ସେ ହଉ, ତାପରେ ଚିତାଟା ପକେଇବୁ। ମୁଁ କହିଲି, ହଁ ତ ଡ୍ରଇଂ ହେଇଯିବ ନା, ସେଟା ପକେଇଲେ ହେଇଯିବ। ସେମିତି ପକେଇଲେ ହବନି, ତୁ କରେ। ତାପରେ କଲା ବେଳକୁ ତାପରେ ପୁଣି ମୁଁ ନା କେମିତି କରିବି ତୁ ଟିଚର।
ଏବେ କେବେ ଚିତା ପକେଇଛନ୍ତି?
ହଁ, ପକେଇଛି। ଚିତାଟା ଏତେ ଠିକ୍ସେ ଏବେ ଯାଏଁ ହେଇନି, ବଟ୍ ରଙ୍ଗୋଲିଟା ବହୁତ ଭଲ ହଉଛି ଏବେ। ରଙ୍ଗୋଲି ପକେଇଛି, ବହୁତ ଭଲ ମାନେ ହୁଏ।
ଆଚ୍ଛା, ରଙ୍ଗୋଲି କମ୍ପିଟିସନ ତ ସ୍କୁଲରେ ବି ହୁଏ, ପାର୍ଟିସିପେଟ କରନ୍ତି?
ହଁ, ସେଥିରେ ବି ହେଇଛି, ମାନେ ପ୍ରାଇଜ୍ ବି ମିଳିଛି, ସେଇଟା ହେଇଛି।
ତ ସେଇ ଯୋଉ ପେଣ୍ଟିଂ ର ଜୁନୁନ ଥିଲା, ସେଇଟା ବି ଆପଣ ସକ୍ସେସଫୁଲି ନିଜ ଲାଇଫରେ କରିଛନ୍ତି।
ହଁ, ମାନେ ଆକ୍ଚୁଆଲି ଏବେ ଟାଇମ୍ ମିଳୁନି, ନହେଲେ ମୋର ଅଛି। ମାନେ ବହୁତ, ମାନେ ମୁଁ ଯଦି କରିବି ନା ଗୋଟେ ଜିନିଷରେ, ମୁଁ ସେଇଟା କରୁଥିବି। ଯଦି ପେଣ୍ଟିଂ କରୁଛି ମାନେ ମୋତେ 3 ଘଣ୍ଟା 4 ଘଣ୍ଟା ଦଉନାହାନ୍ତି, ମୁଁ ତ ଆପଣଙ୍କୁ ପାଣି ମାଗିବି ନା ଖାଇବା ମାଗିବି କି। ମୁଁ ଯଦି ପଢୁଛି ମାନେ ପଢୁଥିବି। ମାମା କହିବାରେ ସେତିକି ଥାଉ, ସେତିକି ପଢ।
ଆଚ୍ଛା, ଯୋଉ ଜିନିଷ କରନ୍ତି ପୁରା ଫୋକସ ଦେଇକି କରନ୍ତି।
ପୁରା। ଆକ୍ଚୁଆଲି ସେଇଟା ବି ଭଲ ନୁହେଁ, କରୁଥିବି ମାନେ କରୁଥିବି। ଯଦି ଗୋଟେ ଡାନ୍ସ କାଲି ପ୍ରୋଗ୍ରାମ ଅଛି କି ଫୋନ୍ ଅଛି, ମୁଁ ପ୍ରାକ୍ଟିସ୍ କରୁଥିବି ମାନେ ଦିନ ରାତି।
ତ ସବୁ ଜିନିଷରେ ଇନଭଲଭ ହେଇଯାନ୍ତି ଆପଣ ବହୁତ।
ପୁରା।
ଏଇଟା ବହୁତ ଭଲ କଥା କି ଯୋଉ ଜିନିଷ ଆପଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ସେଇ ଜିନିଷରେ ଆପଣ 100%, 1000% ଦଉଛନ୍ତି। କାରଣ ଏମିତି ବହୁତ ପିଲା ଥାଆନ୍ତି କି ବହୁତ କମ୍ ଏଜ୍ରେ ଆମେ ବୁଝିପାରୁନା, ଗୋଟେ ସଡନ୍ ଗୋଟେ ଟାଇମ୍ ଆସେ କି ଆମେ ଏଇ ଜିନିଷଟା କରିବୁ, ତ ଗୋଟେ ଦିନ କରୁ, 2 ଦିନ କରୁ, ତାପରେ ପୁଣି ବ୍ୟାକ୍ ଟୁ ସେଇ ସେଡ୍ୟୁଲକୁ ପୁଣି ଫେରିଯାଉ।
ମୁଁ କରିବି ମାନେ ଏକାଥରେ ତାକୁ ସାରିକି ତାପରେ ବସିବି, ନହେଲେ ନାଇଁ ହବନି।
ଆଚ୍ଛା, ଏଇ କ୍ୱାଲିଟି ପାଇଁ ଆପଣଙ୍କୁ କେବେ ପ୍ରୋବ୍ଲେମ ହେଇଛି? ଏସବୁ ଜିନିଷ କେବେ ଫେସ୍ କରିଛନ୍ତି?
ପ୍ରୋବ୍ଲେମ ନାହିଁ, ଖାଲି ଗାଳି ପଡ଼େ କି ଆରେ ସେତିକି ଥାଉ, କେତେ ଗୋଟେ ଜାଗାରେ। ମୁଁ ଏବେ ବି ପଢ଼ିଲା ବେଳେ ବି ନା, ମୋତେ ଏଇଟା ବହୁତ ଜଣ କହିଛନ୍ତି। ମୋତେ ମାମା କହିବେ ସେତିକି ପଢ଼ିଥା, ପାପା କହିବେ ସେତିକି ପଢ଼ିଥା, କେତେ ପଢ଼ିବୁ, କାହିଁ ଏତେ ପଢୁଛୁ, ସେତିକି ପଢିଥା। ତ ମାନେ ଯେତେବେଳେ ବାହାରେ ବି ହଁ, ଏକ୍ଜାକ୍ଟଲି, ଏଇ ଜିନିଷଟା ହିଁ ସମସ୍ତେ କି
ବୋଧେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି। ସମସ୍ତଙ୍କର ଗୋଟେ କମ୍ପ୍ଲେନ ଥାଏ କି କାହିଁକି ପଢୁନି, କାହିଁକି।
ସେମ୍ ସେମ୍ ଜିନିଷ। ମାନେ ମାମା ଯେତେବେଳେ ବାହାରେ ବି କୁହେ କି ଖାଲିଟାରେ ପଢୁଛି, ମାନେ ଖାଲି 24 ଘଣ୍ଟା ପଢୁଛି, ତାର ମାମାର ଏଇଟା ଗୋଟେ ଲାଇନ୍ କି ଖାଲି 24 ଘଣ୍ଟା ପଢୁଛି। ମାନେ ତାକୁ ଥାଏ କି ହଁ ଟିକେ ପଢିଦେ, ଆଉ ଟିକେ ଗପିଦବା, ଆଣ୍ଟି, କ'ଣ ସ୍କୁଲରେ କଲୁ କହିଦେବୁ? ମୁଁ କହିଲି, ଏଇଟା ଟିକେ ସାରିଦିଏ, ତାପରେ ମୁଁ କହିବି। ଗୋଟେ କ'ଣ ଲେଖୁଛି, ଏଇଟା ଟିକେ ସାରିଦିଏ, ମୁଁ ଗାଧେଇବାକୁ ଯିବି। ତ ସେଇଟା ସବୁବେଳେ ଗାଳି ପଡ଼େ, ଟିକେ କ'ଣ ସାରିଦିଏ, 2ଟା ବାଜିଲାଣି, ସାରିଦିଏ, ତାପରେ ଗାଧେଇବାକୁ ଯିବି।
ଆଚ୍ଛା, ଆଉ ଫ୍ରେଣ୍ଡ ମାନଙ୍କ ପାଖରେ ଏଇ ସବୁ ଜିନିଷ, କାରଣ ଗ୍ରୁପରେ ଯେତେବେଳେ ଫ୍ରେଣ୍ଡ ସର୍କଲରେ ଯିଏ ଅଧିକା ପଢ଼ନ୍ତି ବା ସବୁ କିଛି ଡାଇ ହାର୍ଟ ଫ୍ୟାନ୍ ହିସାବରେ ସବୁ କିଛି ଜିନିଷ କରନ୍ତି, ତ ଟିକେ ଜେଲସ୍ ଫିଲ୍ କରନ୍ତି, ସବୁବେଳେ କମ୍ପ୍ଲେନ୍ ଥାଏ, ଆରେ କ'ଣ ତୁ ଏତେ ପଢୁଛୁ, ଘରେ ତତେ ଦେଖିକି ସମସ୍ତେ ଏକ୍ଜାମ୍ପଲ୍ ଦଉଛନ୍ତି, ଆମେ ବି ଗାଳି ଶୁଣୁଛୁ, ଏମିତି ହୁଏ?
ହେଇଛି, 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 ବହୁତ ହେଇଛି। ଛୁଆବେଳେ ତ, ମାନେ ଏବେ ଏତେ ହେଇନି, ବଟ୍ ଛୁଆବେଳେ ତ ହେଇଛି, ମାନେ ବହୁତ, ମାନେ ହେଇକି ମାନେ ପୁରା ମିଛ ମିଛ କହି ଟିଚରଙ୍କୁ କହି, ମାନେ ବହୁତ ଷ୍ଟୋରି ଡ୍ରାମା ବହୁତ ହେଇଛି।
ଆଚ୍ଛା, ଡ୍ରାମା କୁଇନ୍ ବି ଆପଣ?
ନାଇଁ, ମୁଁ ନୁହେଁ।
ଆଚ୍ଛା, ଫ୍ରେଣ୍ଡ ସର୍କଲ।
ହଁ, ହେଇଛି। ତ ମତେ ବହୁତ ଲେଟ୍ରେ ଜଣା ପଡୁଛି କି ଆଚ୍ଛା, ସେ ଏମିତି ମିଛ କହିଥିଲା, ଏମିତି ଏମିତି ହେଇଥିଲା, ମୋର ବ୍ୟାକ୍ରେ ଏମିତି ସବୁ ହଉଛି, ଚାଲିଛି। ଆକ୍ଚୁଆଲି କ'ଣ ହେଇଥିଲା, ମୋର କ୍ଲାସ୍ 8ରେ ଚିଲଡ୍ରେନ୍ସ ଡେ ଫେଷ୍ଟିଭାଲ୍ ଥିଲା, ଫେଷ୍ଟ ଥିଲା ଆମର। ତ ମିଲିଟ୍ରିରୁ ଆସିଥିଲେ ଗେଷ୍ଟ। ତାଙ୍କ ନାଁ ମୋର ଏବେ ମନେ ନାହିଁ। ମାନେ ବହୁତ ବହୁତ ରିନାଉଣ୍ଡ ପର୍ସନ୍ ଆସିଥିଲେ ସବୁ ମିଲିଟ୍ରି, ମାନେ କି ଲେଫ୍ଟନାଣ୍ଟ, କି ମେଜର, କି କ୍ୟାପ୍ଟେନ୍, ବହୁତ ଇଏ ଲୋକ। ଆଣ୍ଡ ମୋତେ ସେଇ ଇଭେଣ୍ଟରେ ମୋତେ 8ଟା ପ୍ରାଇଜ୍ ମିଳିଥିଲା। ଆଣ୍ଡ କାହାକୁ ବି ଏତେ, ମାନେ କାହାକୁ ଗୋଟେ, କାହାକୁ 2ଟା। ଆଣ୍ଡ ସେ ଯିଏ ଆସିଥିଲେ ବି ସେଇଟା ମୋତେ ଷ୍ଟେଜ୍ ଉପରେ ଏମିତି ଅନଉଛନ୍ତି। ଫିର୍ ସେ ଥର୍ଡ଼ ଟାଇମ୍ ଗଲି, କ'ଣ कितना लोगी और कितना है? ତାପରେ ମୋତେ ଫୋର୍ଥ ଫିଫ୍ଥ ଟାଇମ୍ ଗଲି, ସେ ସିକ୍ସ ଟାଇମ୍ ବେଳକୁ କହିଲେ, ମୁଁ ଷ୍ଟେଜ୍ରେ ପଳଉଛି, ତୁ ଷ୍ଟେଜ୍ରେ ଠିଆ ହେଇଥା, ମୁଁ ସବୁତକ ଦେଇଦେଉଛି, ତାପରେ ଯିବୁ। ତ ସେଇ ଜିନିଷଟା ତାପରେ ସମସ୍ତଙ୍କୁ ବହୁତ ଇଏ ହେଇଯାଇଥିଲା କି
କମ୍ପ୍ଲେନ୍ ତ ନିହାତି କମ୍ପ୍ଲେନ୍ ବକ୍ସ ଆସିଯାଇଥିବ ଆପଣଙ୍କର।
ହଁ, ତାକୁ କାହିଁ ଏଇଟା ମିଳିଲା, ମୁଁ କାହିଁ ମିଳିଲାନି, ମିଳିଲାନି, ସେ ମିଳିଲାନି, ହେଇଥିଲା ବହୁତ ହୁଏ ପଛରେ ବହୁତ। ମୁଁ ଆକ୍ଚୁଆଲି ମାନେ ଧୀରେ ଧୀରେ ମୋତେ ସବୁ ପଛରେ ଜଣା ପଡ଼େ, ବହୁତ ହେଇଛି, ବହୁତ।
ନିହାତି ଏମିତି ହୁଏ କି ସ୍କୁଲରେ ମନେ ମନେ କିଛି ବି ଗୋଟେ ହେଇନଥିବ, ବଟ୍ ଆପଣ ହାର୍ଡୱାର୍କ କରିଛନ୍ତି, ସେଇ ଜିନିଷଟା ହୁଏତ ଆପଣ ଜାଣିଛନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଜାଣିଛନ୍ତି, କିନ୍ତୁ ସ୍କୁଲରେ କେହି ଜାଣିନାହାନ୍ତି, ଫ୍ରେଣ୍ଡ ସର୍କଲରେ କେହି ଜାଣିନାହାନ୍ତି, ତ କମ୍ପ୍ଲେନ୍ କରନ୍ତି ସମସ୍ତେ କି ମନକୁ ମନ ଗୋଟେ କାହାଣୀ ତିଆରି କରିଦିଅନ୍ତି, ଆରେ ସେ ଯଦି ସେଇ ଟିଚର ମାନଙ୍କର ଗୁଡ୍ ବୁକ୍ସରେ ଅଛି, ତ ନିହାତି ତାକୁ ସବୁ ଜିନିଷ ଏଇଥିପାଇଁ ମିଳିଛି।
ଟ୍ରୁ, ମାନେ ଟିଚର ମାନେ ଟିଚର ମାନଙ୍କୁ ମୋ ଉପରେ ଟ୍ରଷ୍ଟ ଅଛି, ନିହାତି କିଛି ତ ଗୋଟେ ଥିବ ବୋଲି ଟ୍ରଷ୍ଟ ଅଛି, ଖାଲିଟା ତ ଟ୍ରଷ୍ଟ ନଥିବ। ଏବେ କୋଉଠି ଟିଚର ପଠେଇଲେ, ତୁ ଯା ମୋ ଲକରରୁ ଏଇଟା ଗୋଟେ କ'ଣ ନେଇ ଆସିବୁ, ତ ମୁଁ ଗଲିନି। ମୁଁ
ନିହାତି ଏଇ ସବୁ ଜିନିଷଟା ବୋଧେ ହୁଏତ ସେଇ ଟାଇମରେ ସେମାନେ ବୁଝିପାରନ୍ତିନି, ବଟ୍ ଏମିତି ହୁଏ କି ଏମିତିରେ ଫ୍ରେଣ୍ଡ ମାନେ ଅଛନ୍ତି ଆପଣଙ୍କ ସହିତ ନା ନାଇଁ?
ଏବେ ବି ଅଛନ୍ତି।
ଏନିମି ସଂଖ୍ୟା ବହୁତ ଆପଣଙ୍କର?
ମୋର ଆକ୍ଚୁଆଲି ମୋ ଏଜ୍ ଗ୍ରୁପ୍ ସାଙ୍ଗେ ବହୁତ, ମାନେ ମୁଁ କ'ଣ କହିବି,
ଏଜ୍ ଗ୍ରୁପ୍ ସହିତ ପଢେ, କ୍ଲାସମେଟ୍ ମାନଙ୍କ ସହିତ ନା ସିନିୟର ମାନଙ୍କ ସହିତ?
ପଢେ, ହଁ। ନା, ସେମିତି ଏମିତି କିଛି ନାହିଁ କି ସିନିୟର, ମାନେ ଯିଏ କଥା ହେଲା କଥା ହେବି ଠିକ୍ ଅଛି, ବାକି ଯିଏ ଯୋଉ କ'ଣ କୁହନ୍ତି କର, ମାନେ କ'ଣ ତମେ କଲେ ବି ମୋର କିଛି ଅସୁବିଧା ହବାର ନାହିଁ, ମୁଁ ମୋ ବାଟରେ କାମ କରିବି, ତମେ କଲେ ତମେ ସେଇଟା ଭୋଗିବ।
କେମିତି ହ୍ୟାଣ୍ଡେଲ କରନ୍ତି? କାରଣ ଗୋଟେ ଟାଇମ୍ ଥାଏ ଯେତେବେଳେ ଆମେ ପଜିଟିଭ ନେଇକି ସବୁ ଜିନିଷ କରୁ, ବଟ୍ ଏମିତି ଗୋଟେ ଗୋଟେ ଟାଇମ୍ ଆସେ ଯେତେବେଳେ ବହୁତ ଇରିଟେଟ୍ ହେଇଯାଏ, ଗୋଟେ ଜିନିଷ ବାର ବାର ଯେତେବେଳେ ଆମ ସହିତ ହୁଏ, ଟିକେ ନେଗେଟିଭ ଜିନିଷ ସବୁ ଜିନିଷ ହେଇଯାଏ, ହ୍ୟାଣ୍ଡେଲ କେମିତି କରନ୍ତି?
ହ୍ୟାଣ୍ଡେଲ
ଆଉ ବହୁତ କମ୍ ଏଜ୍ରେ ଏଇ ସବୁ ଜିନିଷ ଆପଣଙ୍କ ସହିତ ହେଇଛି, ହଉଥିବ ମଧ୍ୟ ମେ ବି। ନିହାତି ଆଗକୁ ଅନେକ କଥା ହେବା ଏ ବିଷୟରେ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ହଁ, ଠିକ୍ ଅଛି।
ହ୍ୟାଲୋ।
ହ୍ୟାଲୋ ଜେନିସା।
ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି?
ମୁଁ କୁମୁଦିନୀ ଦାସ, ବରମୁଣ୍ଡାରୁ କହୁଛି।
ଆଚ୍ଛା, କଥା ହୁଅନ୍ତୁ।
ହଁ, ହ୍ୟାଲୋ।
ଆଜ୍ଞା ମ୍ୟାମ୍, ନମସ୍କାର।
ହଁ ଜେନିସା।
ଆଜ୍ଞା।
ଆଜି ଦିନଟା କ'ଣ? ଆଜି ମାନେ କୋଉ ଦିନ, ଆଜି କି କ'ଣ କୁହାଯାଏ?
ଆଜି ପଣା ସଂକ୍ରାନ୍ତି ଅଛି ଏବଂ ହନୁମାନ
ପଣା ସଂକ୍ରାନ୍ତି କାହିଁକି ପ୍ରସିଦ୍ଧ?
ପଣା ସଂକ୍ରାନ୍ତି ଏଥିପାଇଁ ପ୍ରସିଦ୍ଧ କି ଯୋଉ ସୂର୍ଯ୍ୟର ଟ୍ରାନଜିସନଟା ହେଇଥିଲା ମୀନ ରାଶିରୁ ମେଷ ରାଶିକୁ ଏବଂ
ଓଡ଼ିଆଙ୍କର କ'ଣ ଆଜି?
ନବବର୍ଷ।
ବାସ୍, ତମେ ଏବେ କାହିଁ ପ୍ରିଫର କର ଏତେ କମ୍ ଏଜରୁ ଆଉ ଏତେ ଟ୍ୟାଲେଣ୍ଟ ଷ୍ଟୁଡେଣ୍ଟ ହେଇକି, ମୁଁ ତାଙ୍କ ନାଁ ଦେଖି ସବୁ, କାହିଁକି ପ୍ରିଫର କର ଓଡ଼ିଶୀ ଡ୍ୟାନ୍ସକୁ, ଅନ୍ୟ କୌଣସି ଡ୍ୟାନ୍ସକୁ କାହିଁ ପ୍ରିଫର କରନି?
କାହିଁକି ପ୍ରିଫର କରିଲି, ତାର ରିଜନ୍ ଥିଲା କି ମୁଁ ଦେଖିଥିଲି ଗୋଟେ ଡାନ୍ସରେ, ମୋତେ ବହୁତ ଭଲ ଲାଗିଲା। ତାପରେ ଯେତେବେଳେ ମୁଁ କରିଲି, ମୋତେ ଆହୁରି ବହୁତ ମାନେ ଇଚ୍ଛା ହେଲା କି ମାନେ ତା ପୋଶ୍ଚର, ତାଙ୍କର ମୁଦ୍ରା ଯେମିତି ସବୁ ଥାଏ, ଅଭିନୟର ଆଖି ଯେମିତି କରାହୁଏ, ଯେମିତି ଯାହା ବି ତାଙ୍କର ଯେତିକି ଜିନିଷ ଅଛି।
ଆଉ ତମକୁ କହିବାକୁ ଭଲ ଲାଗେ କି ଲେଖିବାକୁ ଭଲ ଲାଗେ କି ଗାଇବାକୁ ଭଲ ଲାଗେ?
ନା, ଗୀତଟା ଶୁଣିବାକୁ ଭଲ ଲାଗେ, ଗାଇପାରେନି, ଏଯାଏଁ ତ ଟ୍ରାଏ କରିନି। ବାକି ଏବେ ତ କହୁଛି, ଲେଖିବାର 12th ପରେ ପ୍ଲାନିଂ ଅଛି।
Thank you Jenisha.
Thank you.
Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ପ୍ରେସର ଥାଏ କି ଏମିତି ଟିଚର୍ସ ମାନଙ୍କର କି କେତେବେଳେ ସବୁ ଜିନିଷ ଯେମିତି କହିଲି କି ଗୁଡ୍ ବୁକ୍ରେ ଯେତେବେଳେ ଆସିବା ଟେନସନ୍ ଥାଏ କି ସବୁ ଜିନିଷ କି ଆପଣଙ୍କ ଉପରେ ସବୁ ରେସ୍ପନ୍ସିବିଲିଟି ଥାଏ, ଏକ୍ସପେକ୍ଟେସନ ଥାଏ ଆପଣଙ୍କ ଉପରେ କିଛି?
ହଁ, ଏକ୍ସପେକ୍ଟେସନ୍ ବି ଗୋଟେ ଭଲ ନା କି ଜଣେ ଏକ୍ସପେକ୍ଟ କରୁଛି ତ ଆପଣଙ୍କୁ ନା ସେ ପୁଶ୍ଟା ମିଳୁଛି କି ନାଇଁ, ମୁଁ ଆହୁରି କରିପାରିବି, ଆହୁରି କରିପାରିବି। ଆଉ ସେ ପର୍ସପେକ୍ଟିଭ ଜିନିଷଟା ଆକ୍ଚୁଆଲି ମାନେ ମୁଁ ବି ବହୁତ ଦେଖିଛି କି ମାନେ ମୁଁ ନା କିଛି ଖରାପ ହେଉଥିବ ନା, ମୁଁ ନା କିଛି ନା କିଛି ସେଥିରୁ ଭଲ କାଢ଼ିକି ଦିଏ, ଯାହା ବି ହଉ। ମାନେ ମୋତେ ଭଲ, ମାନେ ମୁଁ ଯଦି କହୁଛି, ମାନେ ମୁଁ ଭିଡ଼ିଓଜ୍ ବି ଦେଖେ ନା କି କେମିତି ମୋଟିଭେସନ୍ ହେଉଛି, ଇଏ ହେଉଛି, ଭଗବତ ଗୀତା, କୃଷ୍ଣଙ୍କର ସବୁ ଇଏ ସିଏ, ମାନେ ମୁଁ ପଢ଼ିବାକୁ ଚେଷ୍ଟା କରିବି ଭଗବତ ଗୀତା, ବଟ୍ ପୁରା ପଢ଼ି ପାରୁନି ମାନେ ଟାଇମ୍ ପାଇଁ। ବଟ୍ ଯେତେବେଳେ ଦେଖିଛି ନା, ଏବେ କାଲି ହିଁ ମୁଁ ଦେଖିଥିଲି, ଅର୍ଜୁନ ପଚାରିଲେ କି ଆପଣ ମୋ ସାରଥି କାହିଁକି ହେବେ, ମାନେ ଆପଣ ତ ତଳେ ରହିବେ, ମୁଁ ଉପରେ ରହିବି। ତ ସେ ସେଠୁ କହିଲେ ମୁଁ ଆଗରେ ରହିବି, ତମେ ପଛରେ ରହିବ। ପର୍ସପେକ୍ଟିଭ ନା, ତମେ ଗୋଟେ ଗ୍ଲାସ୍, ବହୁତ କମନ୍, ଗୋଟେ ଗ୍ଲାସଟା ହାଫ୍ ଫୁଲ୍ ଅଛି ନା ହାଫ୍ ଏମ୍ଟି ଅଛି, ସେ ଡିପେଣ୍ଡସ୍ ଅନ୍ ପର୍ସପେକ୍ଟିଭ। ତମେ ଯେତେ ବି ଖରାପ ସିଚୁଏସନରେ ଥାଅ, ଯଦି ମାଇଣ୍ଡଟା ଟିକେ ଇଏ କରିକି ଦେଖିବ ନା, ଯାହା ବି ହେଲେ ତମକୁ କିଛି ନା କିଛି ଠିକ୍ ମିଳି ହିଁ ଯିବ। ଯାହା ବି ହେଇଯାଉ, ତମେ ଠିକ୍ ବାଟରେ ଅଛ ମାନେ he is there to help you. ମୁଁ ତ ମାନେ ବହୁତ ମାନେ ଭଗବାନଙ୍କୁ ବହୁତ, ମାନେ ମୋତେ ଏଇଟା ଲାଗେ କି ତମେ ଯଦି ଠିକ୍ ରାସ୍ତାରେ ଅଛ, XYZ ଲୋକ ତମର ଯାହା ବି କରିଦଉ ତମ, ହଁ, XYZ ଲୋକ କରିବ ମାନେ ତମକୁ କ୍ଷତି ହବ ହିଁ ହବ, ବଟ୍ ପନିଶମେଣ୍ଟଟା will go.
Supreme power ସବୁବେଳେ ସମସ୍ତଙ୍କର, ଯେଉଁମାନେ ସତରେ ଥାନ୍ତି ସେମାନଙ୍କୁ ସବୁବେଳେ ସାଥ ଦିଅନ୍ତି, ଅଛନ୍ତି ମଧ୍ୟ। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି ନା, କଲ୍ ନେବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହଁ, ମୁଁ ସୋନପୁରରୁ କହୁଛି।
ଆଜ୍ଞା, କଥା ହୁଅନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କଥା ହୁଅନ୍ତୁ।
ହଁ, ଜେନିସା, ହ୍ୟାଲୋ।
ଆଜ୍ଞା ମ୍ୟାମ୍, ନମସ୍କାର।
ହଁ, ତ ମୁଁ ଜାଣିବାକୁ ଚାହୁଁଛି ତୋର ଓଡ଼ିଶୀ ପ୍ରତି ଏତେ କାହିଁକି ୱିକନେସ୍, ଅଲଗା ଡ୍ୟାନ୍ସ ବି କିଛି କର କି ନାହିଁ?
ହଁ, ଓଡ଼ିଶୀ ପ୍ରତି କାହିଁକି ୱିକନେସ୍, କାହିଁକିନା ଆପଣ ଯଦି ୱାନ୍ସ ଓଡ଼ିଶୀ ଜାଣିଦେଲେ ନା, ତାଙ୍କର ଓଡ଼ିଶୀ ହିଁ ମାନେ ନିଜ ଭିତରେ ଏତେ ଜିନିଷ ଅଛି, ଲାଇକ୍ କହିପାରିବେ ଓଡ଼ିଶୀଟା ପୁରା ଗୋଟେ ସମୁଦ୍ର ଡାନ୍ସର। ତ ଏତେ ଜିନିଷ ଅଛି ନା, ଆପଣ ଫାର୍ଷ୍ଟ ଓଡ଼ିଶୀ କରିବା ଷ୍ଟାର୍ଟ କଲେ ଆପଣ ଅଲଗା ଜିନିଷ ନା ଏମିତି ଦେଖିକି ବି ଶିଖିଯିବେ। ଯେତିକି ମୁଁ ଫିଲ୍ କରିଛି, ମାନେ ମୁଁ ଓଡ଼ିଶୀ କଲା ପରେ କିଛି ଟାଇମ୍, ମାନେ କିଛି ବର୍ଷ କଲା ପରେ ଏମିତି ମଡ଼ର୍ଣ୍ଣ ଡାନ୍ସ ହଉ, କିଛି ଅଲଗା ଡାନ୍ସ ଷ୍ଟାଇଲ୍ ହଉ, ତ ସେଇଟା ବି ମାନେ ମନକୁ ମନ ଜଷ୍ଟ ଭିଡ଼ିଓ ଦେଖିକି ହେଇଗଲା। ତ I think ମୋ ପାଇଁ ଓଡ଼ିଶୀ ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ କି ମାନେ ମୁଁ ଶିଖିଛି ତ ହେଇଯାଉଛି ମନକୁ ମନ।
ଆଚ୍ଛା, ଯୋଉ ଆପଣ ଖାଲି ମାନେ ତମେ ଖାଲି ଜେନିସା ଏମିତି ମାନେ ଯୋଉ କହୁଛ ନା କିଛି ଲେଖା ଲେଖି ବି ଷ୍ଟାର୍ଟ କଲଣି?
ଲେଖା ଲେଖି ଏବେ ଯାଏଁ ତ ଷ୍ଟାର୍ଟ କରିନି, ବଟ୍ 12th ପରେ ମୋର ପ୍ଲାନିଂ ଅଛି, କାହିଁକିନା ମୋତେ ଷ୍ଟୋରିଜ୍ ଲେଖିବା ମାନେ ଭଲ ଲାଗେ, ମୋତେ ଶୁଣିବାକୁ ବି ଭଲ ଲାଗେ, ପଢ଼େ ବି ମୁଁ ଷ୍ଟୋରିଜ୍। ସୋ ଟିକେ ସେଟା ଅଛି, 12th ସରିଯାଉ, ଗୋଟେ ଟିକେ ଟେନସନ୍ସ ପ୍ରେସର୍ ସେଇଟା ଅଛି, ସରିଲା ପରେ, କାହିଁକିନା ଲେଖିବାଟା ବି ଟାଇମ୍ ଟେକିଂ, ମାନେ କହିଦେବାଟା କ'ଣ ଆପଣ ଫ୍ଲୋରେ କହିଦେଲେ, ବଟ୍ ଲେଖିବାଟାକୁ ଭାବି ଚିନ୍ତି ତାକୁ ଭଲସେ ଲେଖିବାର ଅଛି। ତ ପ୍ଲାନିଂ ଅଛି, ନିହାତି ଲେଖିବି।
ଆଚ୍ଛା, ଠିକ ଅଛି ଜେନିସା।
ଆଜ୍ଞା।
ଠିକ ଅଛି, ହଁ।
ଆଜ୍ଞା।
ନିହାତି ଭାବରେ, thank you so much for calling. ମୁଁ କହିଲି ସମସ୍ତଙ୍କର ଏକ୍ସପେକ୍ଟେସନ ବହୁତ ହାଇ ଅଛି ଆପଣଙ୍କ ପାଇଁ କି କହୁଛନ୍ତି ନିହାତି ସମସ୍ତେ ଶୁଣିଛନ୍ତି, କିନ୍ତୁ ଲେଖିବାକୁ ନେଇକି ବହୁତ ଏକ୍ସପେକ୍ଟେସନ ଅଛି କି?
ଏଇଟା ହଁ, ମାନେ ମୁଁ ତ ଯାଇଥିଲି ବି ପ୍ୟାନେଲିଷ୍ଟ ହିସାବ, ଯୋଉ ଯୋଉ ଦୁଇଟା ଇଭେଣ୍ଟକୁ ଯାଇଛି, ସେଇଠି ବି ଯିଏ ଥିଲେ ମୋ ସାଙ୍ଗରେ ତ ବହୁତ ବଡ଼ ବଡ଼ ସେମାନେ ଅଥର୍ସ ଥିଲେ, ତାଙ୍କ ସାଙ୍ଗରେ ମାନେ ମୋତେ ଲାଗୁଥିଲା କ'ଣ ମୁଁ ବସିଛି ଏଠି, ମୋ ହାତ ଗୋଡ଼ ଥରୁଥିଲା ଏତେ ଜୋରେ। ମାନେ ସେମାନେ ବହୁତ ବହି ହେରିକା ଲେଖିଛନ୍ତି ନା, ତ ସେମାନେ କେବେ ଲେଖୁଛ କ'ଣ? ମୁଁ କହିଲି ସାର୍ ଲେଖିବି। କହିଲା you should write. ମାନେ ଜଣେ ତାଙ୍କର ନାଁ ଜାକିର କ'ଣ, ମୋର ଟାଇଟଲଟା ମନେ ନାହିଁ, ସିଏ ସାର୍ ମୋତେ କହିଲେ କି you have that spark, ତୁମକୁ ଲେଖିବା କଥା, ତୁମେ ଠିକ୍ ଲେଖିପାରିବ। ତ ସାର୍ ଡେଫିନେଟଲି ଲେଖିବି, ଟିକେ ଏଇଟା ଜିନିଷଟା ସରିଗଲା ଆରାମସେ ବସିକି ଲେଖିବି। ଆଉ ମେନ୍ ଜିନିଷ ହେଉଛି ସେ ଗୋଟେ ଗୋଟେ ଜାଗାକୁ ଗଲେ ନା ଆହୁରି ବହୁତ ଜିନିଷ ଶିଖିବାକୁ ମିଳୁଛି। ଲାଇକ୍ ଯେମିତି ଓଡ଼ିଆ ଲିଟରେଚର୍ ବିଷୟରେ ମୁଁ ଏତେ ଜାଣିନି, ଫ୍ରାଙ୍କଲି ମୁଁ ଓଡ଼ିଆ ଲିଟରେଚର୍ ବିଷୟରେ ଏତେ ଜାଣିନି, ବଟ୍ ସେଇଠି ଗଲା ପରେ ନା ଏତେ ଜିନିଷ, ଏତେ ନଲେଜ୍। ଇଂଲିଶଟା କ'ଣ ହଁ ପଢ଼ା ହେଉଛି, ଇଏ ହେଉଛି କହିବ, ବଟ୍ ଓଡ଼ିଆଟା ମୁଁ ବୋଧେ 8 ନା 7thରୁ ଆମର ମାନେ ମୁଁ କାଢ଼ି ଦେଇଥିଲି ଓଡ଼ିଆ ସବଜେକ୍ଟଟା। ତ ଗଲା ପରେ ନା ଓଡ଼ିଆ ଲିଟରେଚର୍ ଉପରେ ଏତେ ଜିନିଷ ଶିଖିବାକୁ ମିଳୁଛି ଇଏ ସିଏ। ତ ସେଇ ଜିନିଷଟା ମୁଁ ଯଦି ମାନେ ଏମିତି ଗଲେ କ'ଣ ବହିଟା କେମିତି ଲେଖିବ ତମେ, ଗୋଟେ ଗୋଟେ ଜାଗାକୁ ଗଲେ ତମର ଷ୍ଟୋରିଜ୍ ବନିବ, ସେ ମେମୋରିଜ୍ ବନିବ, ତାପରେ ଲେଖିବ। ତ ମାନେ ସେଇଟା ଏବେ କରୁଛି।
ନିହାତି କିଛି ଏକ୍ସପ୍ଲୋର କଲେ ହିଁ କିଛି ନୂଆ ଜିନିଷ ଆପଣ ଭାବି ପାରିବେ। ନୂଆ ନୂଆ ଲୋକମାନଙ୍କ ସହିତ ମିଶିଲେ, ଯେମିତି କୁହନ୍ତି କିଛି ଜିନିଷ ଲୋକମାନଙ୍କ ସହିତ ମିଶିଲେ ଲୋକମାନଙ୍କ ଚିନ୍ତାଧାରା ପରିବର୍ତ୍ତନ ହୁଏ, ତାଙ୍କ ଥିଙ୍କିଂରେ କି ସେଇ ନଜରିଆଟା ଚେଞ୍ଜ ହୁଏ, ଦୁନିଆକୁ ଦେଖିବାର ନଜରିଆ ଚେଞ୍ଜ ହୁଏ। ତ ଯେମିତି କହିଲେ କି ସବୁ କିଛି କିଛି ଖରାପ ଜିନିଷ ହଉ ବି, ବଟ୍ ଆପଣ ସବୁବେଳେ କିଛି ନା କିଛି ଗୋଟେ ପଜିଟିଭ ଜିନିଷକୁ ପିକ୍ କରନ୍ତି ଆଉ ସେଇଥିରେ ହିଁ ଆଗକୁ ସବୁବେଳେ ଯାଆନ୍ତି। ଯେମିତି ଜଗନ୍ନାଥ ସଂସ୍କୃତି ବିଷୟରେ ଆମେ ବୋଧେ ହୁଏତ ମୁଁ ରିଲେଟ୍ କରିପାରିବି, ଯେଉଁମାନେ ଓଡ଼ିଶୀ ଡାନ୍ସର କି କଲଚର ସହିତ ଆମେ ସବୁବେଳେ ଗୋଟେ କନେକ୍ଟ ହେଇକି ରହୁ, କାରଣ ଓଡ଼ିଶୀ ଏମିତି ଗୋଟେ ଜିନିଷ କି ଆମେ ସବୁବେଳେ ଭଗବାନଙ୍କୁ ଆରାଧନା କରୁ, ତାଙ୍କ ଫର୍ମକୁ ଆଗକୁ ନେଇକି ଯାଉ, ଏଇଠି ହଉ, ଓଡ଼ିଶାର ହଉ, ଓଡ଼ିଶା ବାହାରେ ହଉ, ସବୁବେଳେ ଆମେ ଆମ ଓଡ଼ିଶାର କଲଚରକୁ ରିପ୍ରେଜେଣ୍ଟ କରୁ। ତ ସେଇଥିରେ ବି ଗୋଟେ ନୂଆ ଜିନିଷ ଥାଏ କି ଆମେ ପ୍ରେଜେଣ୍ଟ କରୁଛୁ, ଗୋଟେ ପ୍ରାଉଡ ମୋମେଣ୍ଟ ଆମ ପାଇଁ ସବୁବେଳେ ଥାଏ।
ହଁ, ନିହାତି ନିହାତି। ତାପରେ ସବୁ ଗୀତରେ ବି କିଛି ନା କିଛି ଷ୍ଟୋରି ରହିଥାଏ।
ହୁଁ।
ଯୋଉ ବି ଗୀତ କିଛି ନା କିଛି ଷ୍ଟୋରି ରହିଥାଏ। ଅଲଗା ପଲ୍ଲବୀ ବଟୁ ଛାଡ଼ି ଦିଅନ୍ତୁ, ଅଲଗା ବଟୁରେ ବି ତ ଅଛି, ଆଉ ବଟୁରେ ବି ଅଛି ନା ଶିବଙ୍କର ଯୋଉ ଦିନ
ନିହାତି। ଆଜ୍ଞା। ଆଉ ବହୁତ ସାରା ଅଭିନୟ ବି ଅଛି ଯୋଉଥିରେ କି ଆପଣ ଆପଣଙ୍କ ଏକ୍ସପ୍ରେସନ, ଆପଣଙ୍କ ଫିଲିଙ୍ଗସକୁ ଅଡିଏନ୍ସ ମାନଙ୍କ ସହିତ ଶୋକେସ୍ କରିପାରିବେ, ଯୋଉଟା କି ହୁଏତ ଆମ ଥ୍ରୁ ଆମର ମୁଭମେଣ୍ଟ ହଉ, ଆମର ଏକ୍ସପ୍ରେସନ ହଉ, ଏଇ ମାଧ୍ୟମରେ ଆମେ ଜଣେଇ ପାରିବା କି ଆମେ କହି ନ ପାରିଲେ, ବଟ୍ ଆମ ମୁଭମେଣ୍ଟରେ ଆମେ ଜଣେଇ ପାରିବା କି ଆମେ ରାଗରେ ଅଛେ ବା ଅଭିମାନରେ ଅଛେ, ସବୁ ଜିନିଷ ଅଛି।
ପୁରା। ଆଜ୍ଞା ଆଜ୍ଞା ଆଜ୍ଞା
ତ ନିହାତି ଆଗକୁ ଅନେକ କଥା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
Good morning. ମୋ ପ୍ରଶ୍ନ ଥିଲା କି, ମୋ ନାଁ ଆଦର୍ଶ ଚୌଧୁରୀ। ମୋ ପ୍ରଶ୍ନ ଥିଲା କି ଆପଣ ଆପଣଙ୍କ ଟାଇମକୁ କେମିତି ମ୍ୟାନେଜ କରୁଛନ୍ତି?
ଆଚ୍ଛା, ଟାଇମକୁ କେମିତି ମ୍ୟାନେଜ କରୁଛନ୍ତି?
ଟାଇମ୍ କେମିତି ମ୍ୟାନେଜ୍ କରିବି? ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ କଥା ତ ଟାଇମ୍କୁ ଯଦି ମ୍ୟାନେଜ୍ କରିବାର ଅଛି, ଅଧିକା ଭାବିବାଟା ମୁଁ ଛାଡ଼ିଦେବି। ମୋର ଏଇଟା ଅଛି, ମୋର ସେଇଟା ଅଛି, ମୁଁ ଏଇଟା କରିବି, ସେଟା କରିବି, ସେଟା କରିବି, କିଛି ହେଇପାରିବନି। ତାପରେ ସେ ଭାବିବାରେ ଅଧଘଣ୍ଟା ଘଣ୍ଟେ ପଳେଇଲା, ଆଉ କ'ଣଟା କରିବ? ଯେତେ ଯାହା ଅଛି ତାକୁ ସର୍ଟ ଲିଷ୍ଟ, ହଁ ମୋତେ ଏଇ ୱାର୍କଟା କାଲି କରିବାର ଅଛି, ଏଇ ୱାର୍କଟା ପହରଦିନ କରିବାର ଅଛି, ସର୍ଟ ଲିଷ୍ଟ କରିଦେବା ସେଇ ହିସାବରେ। ଏବେ ତ ଏମିତି ତ ନାହିଁ ନା କି ଗୋଟେ ଦିନରେ ସବୁତକ ମୁଁ ସାରିଦେବି, ଏମିତି ଏଇଟା କେବେ ହେଇପାରିବନି। ତ ମୋତେ ଆଜି ଏଇ ଜିନିଷ ମୋର ପ୍ରାୟୋରିଟାଇଜେସନ୍ ଜିନିଷଟା ମୋତେ କାମ ଦିଏ କି ମୋତେ ଆଜି ଏଇ ଜିନିଷଟା କରିବାର ଅଛି, ତ ମୁଁ ସେଇ ଜିନିଷ ଗୁଡ଼ା ଆଗ କରିଚାଲିବି। ତାପରେ ମୋତେ ନେକ୍ସଟ ଦିନ ଏଇ ଜିନିଷ କରିବାର ଅଛି, ମୁଁ ସେଇଟା ଗୋଟେ ଜାଗାରେ ଲେଖି, ଜିନିଷଟା କ'ଣ ମାଇଣ୍ଡ ନହେଲେ ଲେଖିକି ନା ନିଜ ଆପଣ ଯେଉଁଠି ବି ଷ୍ଟଡି ଟେବଲ୍ ହଉ କି ଗୋଟେ ପେଷ୍ଟ କରିଦେବେ। ମୁଁ ତ ସେଇଆ କରେ।
ଆଚ୍ଛା,
ମାନେ ଗୋଟେ ଜିନିଷଟା ପେଷ୍ଟ କରେ, ଆପଣ ଯେତେବେଳେ ଯାଉଥିବେ ଆପଣ ଦେଖୁଥିବେ, ହଁ ମୋର ଆଜି ଏଇ ଜିନିଷ ଅଛି କି ମୋର କାଲି ମୋତେ ଏଇଟା ଏଇଟା କରିବାର ଅଛି, ଗୋଟେ ଗୋଟେ କାମ।
ଟିକେ ମାର୍କ କରିଦେଲେ ମନେ ରହିଯାଏ କି ହଁ।
ହଁ, ତ ଗୋଟେ ଗୋଟେ ଆଉ ଭାବିବାରେ ଟାଇମ୍, ମୁଁ ଏଇଟା ନିଜେ ଆଗରୁ କରୁଥିଲି, ମୋର ଏଇଟା ଅଛି, ମୋର ସେଇଟା ଅଛି, ଏଇ ମୁଁ ଡାନ୍ସ ପ୍ରାକ୍ଟିସ୍ କେତେବେଳେ, ଆଗରୁ ଥିଲା ନା ଡାନ୍ସ କ୍ଲାସ୍ ଥିଲା, ଡ୍ରଇଂ କ୍ଲାସ୍ ଥିଲା, ସବୁ କ୍ଲାସ୍ ଥିଲା।
ସେ ଭାବିବାରେ ତ ଟାଇମ ପଳେଇବ।
ମୋ ଡ୍ରଇଂରେ 4ଟା ପେଜ୍ ଡ୍ରଇଂ କରିବାର ଅଛି, ମୋ ଡାନ୍ସ କ୍ଲାସ୍ରେ ମୋତେ ଏଇ ହୋମୱାର୍କଟା ଦିଆହେଇଛି, ମାନେ କୁହାହେଇଥିବ ନା ପ୍ରାକ୍ଟିସ୍ ଏତିକି ଥର କରିବ, ଭିଡ଼ିଓ କରିକି ରଖିବ ପ୍ରାକ୍ଟିସ୍ର, ଜଣା ଅଛି ନା ନାହିଁ, ପୁଣି ମୁଦ୍ରା ଏଇଠୁ ଏତିକ ଯାଏଁ କହିବ ସେ।
ହଁ, ପ୍ରାକ୍ଟିସ ସେତିକି ପର୍ଯ୍ୟନ୍ତ କରେ। ତାପରେ ପୁଣି ବହୁତ ସାରା ଜିନିଷ ଅଛି, କେବଳ ଡାନ୍ସ ପ୍ରାକ୍ଟିସ ନୁହେଁ, ଥିଓରି ଅଛି, ପ୍ରାକ୍ଟିକାଲ ଅଛି, ଏକ୍ସାମ ଦେବାକୁ ଅଛି, ତାର ବି ସବୁ ଜିନିଷ ଅଛି।
ହଁ ହଁ, ସେଇ ଜିନିଷ ନା। ତାପରେ ପୁଣି ସ୍କୁଲର ପାଠ ଅଛି, କମ୍ପିଟିସନ୍ ହେରିକା ଅଛି, ତ ସବୁ ଜାଗା ମୁଁ ଆକ୍ଚୁଆଲି ସେଇଆ କରୁଥିଲି, ବହୁତ ବହୁତ ଭାବିଦେବି, ମାନେ ଭାବିବାରେ ହିଁ ଟାଇମ୍ ପଳେଇବ। ତାପରେ ନା, ଭାବିବା ବନ୍ଦ, କାମ ଅଧିକା, ଲେଖିଦିଅ କ'ଣ କ'ଣ କରିବାର ଅଛି ଆଣ୍ଡ ୱାନ୍ ବାଇ ୱାନ୍ ସାରି ଚାଲ, ହେଇଯିବ।
ସେଇ ଅନୁସାରେ ପ୍ଲାନିଂ କଲେ ବହୁତ ଇଜି ହୁଏ। ନିହାତି ଭାବରେ। Thank you so much madam, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଯେମିତି କହିଲେ କି ପ୍ଲାନିଂ ସବୁବେଳେ କରନ୍ତି, ତ ଡେଲି ରୁଟିନ୍ କ'ଣ ଥାଏ ଆପଣଙ୍କର?
ଡେଲି ରୁଟିନ୍ ନର୍ମାଲ, ଯେମିତି ସକାଳେ ଉଠିବି, ସ୍କୁଲ ଯାଇକି ମାନେ ରେଡ଼ି ହେବି, ସ୍କୁଲ ଯିବି, ସ୍କୁଲରୁ ଆସିବି, ଯଦି ବହୁତ ଟାୟାର୍ଡ଼ ହେଇଛି ଶୋଇପଡ଼ିବି, ନହେଲେ ନାହିଁ ଯଦି ମୋତେ ମାନେ half an hour, one hour, like ମୋର ସ୍କୁଲ ଆଣ୍ଡ ଟ୍ୟୁସନ୍ ଭିତରେ half an hour and one hour ହିଁ ମୋତେ ମିଳେ।
ଆଚ୍ଛା।
ତାପରେ ଟ୍ୟୁସନ୍ ତ ମୋର 4ରୁ 9 ରହିଯାଉଛି ଏବେ। ତ ତା ଭିତରେ ଯଦି ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, କାହିଁକିନା ଏବେ ଖରା ଯେଉଁ ରେଟ୍ରେ ହେଉଛି, ମାନେ ହେଉନି, କାଣ୍ଟ। ସୋ ସେଇ ଜିନିଷଟା କି ତାପରେ ଆସିଲା ପରେ ଯଦି ଟିକେ ଟାଇମ୍ ମିଳିଲା ପଢ଼ିଦେବି, ନହେଲେ ଶୋଇପଡ଼ିବି। ତାପରେ ଟ୍ୟୁସନ୍ ଯାଇକି ଯେମିତି ପଢ଼ାପଢ଼ି ହେଲା, ତାପରେ ଆସିକି ପୁଣି ପଢ଼ାପଢ଼ି। ଏବେ ତ ପଢ଼ା ହିଁ ଚାଲିଛି, ମାନେ ଯେଉଁ ଟେନସନ୍, ଏଇଟା ସାରିବାର ଅଛି, ସେଇଟା ସାରିବାର ଅଛି, ସମର ଭେକେସନ୍ ଏଇଟା ସାରିବାର ଅଛି, ଯେହେତୁ ବୋର୍ଡ଼ସ୍ ତ ପଢ଼ାରେ ହିଁ ଚାଲିଛି।
ନିହାତି ଭାବରେ ସେଥିରେ ଫୋକସ୍ ନିହାତି କରିବା, ଡେଫିନେଟଲି କରିବା ଦରକାର। TEDx ବିଷୟରେ ଟିକେ କଥା ହେବା, କାରଣ ବହୁତ ବୋଧେ ହୁଏତ ବହୁତ ବଡ଼ ପ୍ଲାଟଫର୍ମ ସେଟା। ବୋଧେ ଆପଣଙ୍କ ଏଜ୍କୁ ଦେଖିଲେ ବୋଧେ ଲାଗୁଛି ଆହୁରି ବହୁତ ବଡ଼ ପ୍ଲାଟଫର୍ମ, କାରଣ ବହୁତ ବଡ଼ ବଡ଼ ଲୋକ ଯାଇଛନ୍ତି, ସେମାନେ ନିଜର ଷ୍ଟ୍ରଗଲ୍ ଷ୍ଟୋରି ହଉ, ସକ୍ସେସ୍ ଷ୍ଟୋରି ସେୟାର କରିଛନ୍ତି, ଲୋକ ମୋଟିଭେଟ୍ ହେଇଛନ୍ତି। ତ ତାର ଜର୍ଣ୍ଣି କେମିତି ଥିଲା, କେମିତି ଜାଣିପାରିଥିଲେ ଏ ବିଷୟରେ ସବୁ?
ମୋତେ ଯେତେବେଳେ ସ୍କୁଲରେ କୁହା ବି ହେଇଥିଲା ଟେଡେକ୍ସ ବିଷୟରେ, ମୁଁ ଟେଡେକ୍ସ କ'ଣ ମୁଁ ଜାଣିନଥିଲି, ମାନେ ମୋ ଆଇଡ଼ିଆ ହିଁ ନଥିଲା ଟେଡେକ୍ସ କ'ଣ। ମୋତେ ଆମକୁ ଆସିକି କୁହାଯାଇଥିଲା କି ଏମିତି ଗୋଟେ ଅଛି ଟେଡେକ୍ସ ଇଭେଣ୍ଟ। ମୋତେ ଲାଗିଲା କି ବୋଧେ ସ୍କୁଲର ଗୋଟେ କ'ଣ ଇଭେଣ୍ଟ। ମୁଁ till then I didn't know କି what was a TEDx. ମୁଁ ଇଭେନ୍ if ସେ ମାନେ କମ୍ପିଟିସନ୍ ଆମକୁ ସିଲେକ୍ସନ୍ ରାଉଣ୍ଡ ହେଇ ଚାଲିଥିଲା ନା, ତ ବହୁତ ପିଲା ଦେଇଥିଲେ, ସେଥିରୁ ସିଲେକ୍ଟ ହେଲା। ଦେନ୍ ଯେତେବେଳେ ସେଟଅପ୍ ହେରିକା ହେଇଗଲା ନା କି ତୁମକୁ ଏମିତି ଏମିତି କହିବାର ଅଛି, ଯେତେବେଳେ ରୁଲ୍ସ ଆଣ୍ଡ ଅଲ୍ ଆସିଲା କି ମାନେ ଆମକୁ ଟାଇମ୍ ଏତିକି 15 ମିନିଟ୍ କହିବାର ଅଛି, ତୁମକୁ ସେ ରେଡ଼୍ ସ୍ପଟ୍ରେ ଠିଆ ହେବାର ଅଛି, ତୁମକୁ ଆଇ କଣ୍ଟାକ୍ଟ କ୍ୟାମେରାର ଏତିକିରେ ରଖିବାର ଅଛି ତୁମକୁ।
ଆଚ୍ଛା। ଆଗରୁ କିଛି କିଛି ଜିନିଷ ନଲେଜ ଥିଲା? କାରଣ ଏବେ ତ ସୋସିଆଲ ମିଡ଼ିଆରେ ଆମେ ସବୁ କିଛି ଜିନିଷ ଜାଣିପାରୁଛେ।
ଅଛି ନା, ମୁଁ କହିନା, ମାନେ ମୁଁ ଟେଡେକ୍ସ ନାଁଟା ହିଁ ଶୁଣି ନଥିଲି।
ଆଚ୍ଛା, ନୂଆ ଥିଲା ଆପଣଙ୍କ ପାଇଁ ସବୁ,
ତ ସେତେବେଳେ ଶୁଣି, ହଁ, ପୁରା ନୂଆ ଥିଲା। ତ ଯେତେବେଳେ ମୁଁ ଦେଖିଲି ଏତେ ସାରା, ମୋତେ ଲାଗିଲା ଆଚ୍ଛା ଗୋଟେ କ'ଣ ଅଛି କି ଏଇଟା। ତାପରେ ସେଠୁ ହଁ, ଯେତେବେଳେ ନେଟ୍ରେ ସର୍ଚ୍ଚ କଲି, ଦେନ୍ ବହୁତ ଜିନିଷ ବାହାରେ, ମୁଁ ଟେଡେକ୍ସ, ଏଇଟା ଟେଡେକ୍ସ, ଏତେ ଲୋକ କହୁଛନ୍ତି, ଆଣ୍ଡ ତାଙ୍କର ଯେଉଁ ଆମେରିକାନ୍ ଆକ୍ସେଣ୍ଟ ଆଣ୍ଡ ଅଲ୍, ମୁଁ କହିଲି ଏମିତି କହିବାର ଅଛି, କାହିଁକିନା ଯାହା ବି ହେଲେ ଏବେ ମୁଁ ଯଦି ଏଇଠି ରହୁଛି, ମୋର ଆକ୍ସେଣ୍ଟଟା କେବେ ବି ଆମେରିକା କି ଇଂଲଣ୍ଡ ଭଳିଆ ଆକ୍ସେଣ୍ଟ ମୋର ଆସିବନି, ମୋର ନର୍ମାଲ ଇଂଲିଶ ଆକ୍ସେଣ୍ଟ ହିଁ ରହିବ।
ଟିକେ ରିସର୍ଚ୍ଚ କରିବା ଆରମ୍ଭ। ଟିକେ ହଁ।
ତ ସେଠି ମୁଁ କହିଲି ଏମିତି କହିବାର ଅଛି ଏଇଟା।
ତାର ପ୍ରାକ୍ଟିସ ଏକ୍ସଟ୍ରା କଣ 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 ଥିଲା ସେଇ ଟାଇମରେ? ପ୍ଲାନିଂ କଣ ଥିଲା ଆପଣଙ୍କର?
ମୁଁ କହୁଛି ନା, ସେ ଯେମିତି କହୁଥିଲେ ଆଣ୍ଡ ମୁଁ କହିଲି ମୁଁ ଏଥିରେ କ'ଣ କହିବି? ମାନେ କିଏ ତ ବହୁତ ବଡ଼ ରାଇଟର, କିଏ ବହୁତ ବଡ଼ ଇଏ, ମାନେ ସମସ୍ତେ ଗୋଟେ କିଛି ଗୋଟେ ସ୍ପଟ୍ରେ ଯାଇକି ତାପରେ they are sharing their inspirational stories. ତ ମୁଁ କହିଲି ମୁଁ ଏଥିରେ କ'ଣ କହିବି? ମୁଁ ତ ସେମିତି କିଛି କରିନି। ଏଇଟା ତ କେବେ କହିବିନି ନା ମୁଁ ସ୍କୁଲରେ ଡ୍ରଇଂ କମ୍ପିଟିସନ୍ ଜିତିଗଲି କି ସ୍କୁଲରେ ଡିବେଟ୍ କମ୍ପିଟିସନ୍ ଜିତିଗଲି। ମୁଁ କହିଲି ଏଥିରେ ମୁଁ କ'ଣ କହିବି? ତାପରେ ସେଟା ବହୁତ ଭାବିଲି ଭାବିଲି, ତାପରେ ମୁଁ କହିଲି ନା, ସକ୍ସେସ୍ ଷ୍ଟୋରି ଦରକାର ନାହିଁ, ମିଷ୍ଟେକ୍ ଷ୍ଟୋରି କହିବି। ତ ମୁଁ କ'ଣ ଗୋଟେ ଭୁଲ କରିଛି ଆଣ୍ଡ ଭୁଲରୁ ଏମିତି ମାନେ ଭୁଲଟା ବି ଅଜାଣତରେ ବହୁତ ଭଲ ଜିନିଷ ବି ହେଇଯାଏ, ମାନେ ରେଜଲ୍ଟଟା ବହୁତ ଭଲ। ଯେଉଁଟା ମୁଁ କହିଲି କି ମୋର ଟିଏସ୍ଜିଟା ମାନେ ଆକ୍ଚୁଆଲି ଗୋଟେ ଭୁଲରେ ପଶି ଯାଇଥିଲି। ମୁଁ ଟିଚରଙ୍କୁ ପଚାରିନି କି ମୋତେ ଯିବାର ଅଛି କି, ମୁଁ ମୋତେ ପଶି ଯାଇଥିଲି, ତାପରେ ହେଇଗଲା।
ସେଇଟା ଆପଣଙ୍କ ପାଇଁ ବ୍ଲେସ୍।
ତ ସେଇ ଜିନିଷଟା କି ସେଇଟା ଚାଲିଥିଲା। ତାପରେ ମୁଁ ଦେଖିଲି କି ହଁ, ଏମିତି ଏମିତି କହୁଛନ୍ତି। ମୁଁ କହିଲି ଏଇଟା ତ ମୋର ତ ସେମିତି କିଛି ନାହିଁ। ତ ମୁଁ ଏମିତି ଫେକ୍ ଷ୍ଟୋରି ମୋତେ ଭଲ ଲାଗେନି। ମୁଁ ଆଜି ଯାଏଁ ଯେଉଁଠି ବି କହିଛି, ମୁଁ ଯଦି ଗୋଟେ ଜିନିଷ ଭାବିକି ଯାଇଥିବି କି ଏଇଟା ଏଇଟା କହିବି, କି ମୁଁ ଗୋଟେ ଜିନିଷ ଲେଖିବି ନା, ଗୋଟେ ସର୍ଟ ନୋଟ୍ ଲେଖିଛି, ମୁଁ ଆଜି ଯାଏଁ ସେଇଟା କେବେ କହିନି। ଟେଡେକ୍ସରେ ବି ସେମ୍, ମୁଁ ଗୋଟେ ଜିନିଷ ଭାବିଥିଲି କି ମୁଁ ଏଇଟା ଏଇଟା କହିବି, ସେଇଟା ସେଇଟା କହିବି। ମିରର ସାମ୍ନାରେ ପୁରା ଅଲଗା ହିଁ ପ୍ରାକ୍ଟିସ୍ ଗୋଟେ ଭାବିଲି, ଗୋଟେ ପ୍ରାକ୍ଟିସ୍ କଲି, କାହିଁକିନା ମୋତେ ଟାଇମ୍ ଜିନିଷଟା ଇଏ କରିବାର ଥିଲା।
କଭର କରିବାର ଅଛି ସେଇ।
ହଁ, ତ 15 ମିନିଟ୍ ହେଉଛି ନା ନାହିଁ, କି ଅଧିକା ହେଇଯାଉଛି କି କମ୍ ହେଇଯାଉଛି, ସେଇଟା ଗୋଟେ ଆହୁରି ଗୋଟେ ଟେନସନ୍। ଏବେ ଟାଇମ୍ ପୁରା ଷ୍ଟିକ୍ କରିକି ତୁମକୁ କହିବାର ଅଛି। ତ ତାପରେ ଯେତେବେଳେ ଆମର ରିହର୍ସାଲ୍ସ ହେଲା କି ତୁମ ଟେଡେକ୍ସ ଭିଡ଼ିଓ ତୁମ ସୁଟ୍ ହେବ, ତ ତୁମ ରିହର୍ସାଲ୍ସ ସବୁ ଅଡ଼ିଟୋରିୟମରେ, ସମସ୍ତଙ୍କ ପାଖରେ 5 ପେଜ୍ 10 ପେଜ୍ର ସ୍କ୍ରିପ୍ଟ, ମାନେ 15 ମିନିଟ୍ ମାନେ ଯାହା ହେଲେ ସେ ବଡ଼ ସ୍କ୍ରିପ୍ଟ ସମସ୍ତଙ୍କ ପାଖରେ। ବୋଧେ 10 ଜଣ ନା 5 7 ଜଣ କି 10 ଜଣ ଭିତରେ ଏମିତି ପିଲା ଥିଲେ, ସମସ୍ତଙ୍କ ପାଖରେ ସ୍କ୍ରିପ୍ଟ, ସମସ୍ତଙ୍କ ପାଖରେ। ମୋତେ ମ୍ୟାଡ଼ାମ୍ ପଚାରେ, ତୋ ସ୍କ୍ରିପ୍ଟ କାହିଁ? ମୁଁ କହିଲି, କ'ଣ ସ୍କ୍ରିପ୍ଟ? ମୁଁ ମ୍ୟାମ୍ କହିବା ଆଉ ନା କ'ଣ କହିବ? ମୁଁ କ'ଣ କହିବି ସେ ଯାଏ ଜାଣିନି। ସମସ୍ତେ ସ୍କ୍ରିପ୍ଟ, ତାଙ୍କ ଘୋଷା ଚାଲିଛି, ଇଏ ଚାଲିଛି, କହିବା ଚାଲିଛି, ଦେଖୁଛନ୍ତି କହୁଛନ୍ତି, ଦେଖୁଛନ୍ତି କହୁଛନ୍ତି। ମୁଁ କହିଲି, ଏମିତି କହିବି? ଏମିତି କହିହେବନି। ତମେ ଆପଣ ଷ୍ଟେଜ୍ରେ ଅଛନ୍ତି, ଯଦି ଘୋଷି ଦେବେ ଜିନିଷଟା, ବାଇଚାନ୍ସ ଗୋଟେ ୱାର୍ଡ଼ଟା ଭୁଲିଗଲେ, କ'ଣ କହିବେ ସେଠି?
ପୁରା ବ୍ଲାଙ୍କ।
ପୁରା ବ୍ଲାଙ୍କ ନା, ଗଲେ ସରିଲା ପୁରା। ମୁଁ କହିଲି ନା, ମୁଁ ଏମିତି ତ କହିବିନି। ମୁଁ ରିହର୍ସାଲ୍ସରେ ଇଭେନ୍ if କହିନି, ମୁଁ ଯେ କହିଛି, ମୁଁ କ'ଣ 2 ଲାଇନ୍ କହିଛି, ମୁଁ ପଳେଇ ଆସିଛି। ମ୍ୟାଡ଼ାମ୍ କହିଲେ ଏମିତି କହିବୁ? ଟିଚର୍ସ ମାନେ ଏଇଟା କହିବୁ? ମୁଁ ଭାବୁଛି ଗୋଟେ କ'ଣ କହିବି ଆଉ। ତାପରେ ପୂର୍ବ ଦିନ ବି ସେୟା, ମୁଁ ଗୋଟେ କ'ଣ ପ୍ରାକ୍ଟିସ୍ କଲି, ମାମାକୁ ପଚାରିଲି, ମାମା କ'ଣ କହିବ, ବାପା କ'ଣ କହିହେବ, ସେମାନେ ବି କ'ଣ ଦେଖେ କ'ଣ କହୁଛି। ଆକ୍ଚୁଆଲି ବାପାଙ୍କ ଟିକେ ଦେହ ବି ଖରାପ ଥିଲା ସେଇ ଟାଇମ୍ରେ। ମୁଁ ଦେଖିବା ଆଉ କ'ଣ ଗୋଟେ ହେବ, ଛାଡ଼। ତାପରେ ସେଇଦିନ ଗଲା ପରେ ସେ ଯେଉଁ ସ୍ପଟ୍ ଲାଇଟ୍, ମାନେ ରେଡ଼୍ ସ୍ପଟ୍, କ୍ୟାମେରା, ଲୋକ, ପିଲା, ହଉ କହିବାର ଅଛି, ରହିବାର ନାହିଁ, ଯାହା ହେଉଛି ମୁଁ କହିବି। ଆଣ୍ଡ ମାନେ ଯାହା ତ କହିଥିଲି, ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗିଲା, ମାନେ ମୁଁ କହିପାରୁଛି, ଇମ୍ପ୍ରମ୍ପଟୁ ସ୍ପିକିଂଟା ବି ଅଛି। ତ ସେଇଠୁ ବି ଆହୁରି ଲାଗିଲା କି ହଁ ଠିକ୍ ଅଛି, ମାନେ ମୋତେ ଗୋଟେ ଜାଗାରେ ମୋତେ ଗୋଟେ କିଏ କିଏ ଗୋଟେ ମାନେ ଡାକିବ କି ତୁମେ ଗୋଟେ କ'ଣ କୁହ, ମୁଁ କହିପାରିବି।
କହିପାରିବି।
ଗୋଟେ କନଫିଡେନ୍ସ ବିଲ୍ଡଅପ୍ ହେଲା। ଆଣ୍ଡ ମୁଁ ବହୁତ ଯେଉଁମାନେ ବି ନେଇଥିଲେ ସ୍କ୍ରିପ୍ଟ, ଆକ୍ଚୁଆଲି ସେମାନେ ଟିକେ ଇଏ ହେଲେ, ଟିକେ ଭୁଲିଗଲେ, ହୁଁ ଓକେ, ସେ ଜିନିଷଟା ଇନଫର୍ମାଲ୍ ଲାଗେ ନା ଗୋଟେ। ଆପଣ ଫର୍ମାଲ୍ ପ୍ଲାଟଫର୍ମରେ ଓକେ କହିବାଟା ମୋତେ ଇଏ ଲାଗେନି। ହଁ, କେଉଁ ଗୋଟେ ଲାଇନ୍ରେ କହିଦେଲା ଠିକ୍ ଅଛି, ସବୁ ଲାଇନ୍ରେ ତ ମୁଁ ଖୁସି ଥିଲି।
ସେଇଟା ଟିକେ ଫ୍ଲୋକୁ ଟିକେ ବ୍ରେକ୍ କରିଦିଏ।
ତ I was very happy with whatever I did.
ଆଚ୍ଛା, କ'ଣ କହିଥିଲେ ମନେ ଅଛି? କୋଉ ମିଷ୍ଟେକ୍ ଯେମିତି କହିଲେ କି ଷ୍ଟିଲ୍ ଆପଣ ବୋଧେ ଲାଷ୍ଟ ପର୍ଯ୍ୟନ୍ତ ଭାବି ନଥିଲେ କ'ଣ କହିବାର ଅଛି।
ଏକ୍ଜାକ୍ଟଲି, ଯାହା ଫ୍ଲୋରେ ତ ବାହାରିଲା। ଆଉ ମାନେ କହିବା ଷ୍ଟାର୍ଟ କଲି, ମାନେ କହିଲି ଫାର୍ଷ୍ଟ ତ ଏଇଟା କହିଥିଲି ଗୋଟେ, ସେକେଣ୍ଡ ମୁଁ କହିଥିଲି, ଆଉ ମୁଁ ଖାଲି ନା କି ଖାଲି ମୋ ଷ୍ଟୋରି କହିଥିଲି, ମାନେ ମୁଁ ଯାହା ଦେଖିଥିଲି ବି ମୋ ଇଏରେ, ମାନେ ମୁଁ ବହୁତ ଭଲ ଅବଜର୍ଭ କରେ କି ଏଇଟା ସେଟା ହେଇପାରିବ, ସେଟା ମୁଁ ନେକ୍ସଟ ମୋ ଇଏରେ ଏଇଟା କହିପାରିବି କି ମୁଁ ଗୋଟେ ନେକ୍ସଟଟା ଲେଖିପାରିବି। ତ ଗୋଟେ ନ ଅବଜର୍ଭ କଲେ, ନ କନକ୍ଲୁଜନ୍ ବାହାର କଲେ କି ଏଇଟାରୁ ଏଇଟା ହେଇପାରିବ, ନା ଆପଣ ଲେଖିପାରିବେ ନା ଆପଣ କହିପାରିବେ। ତ ସେଇଟା ଗୋଟେ ଥିଲା। ତ ମୁଁ ଆଉ ଗୋଟେ କହିଥିଲି କି ମୋର ଗୋଟେ ସାଙ୍ଗଟେ ଥିଲା, ସିଏ ତାକୁ ପେଣ୍ଟିଂ କରିବା ବହୁତ ଭଲ ଲାଗେ। ତ ଆଉ ସେ କ'ଣ କଲେ, ସେ ବହୁତ assignments and all, she was packed up, whole packed up. ସିଏ ତାଙ୍କ ଲ ପାଇଁ ପ୍ରିପେୟାର କରୁଥିଲେ ନା କ'ଣ, ମୋଠୁ ଟିକେ ବଡ଼ ହେବେ ସେ ଜଣେ ଦିଦି। ତ ସେ ଲ ପାଇଁ ପ୍ରିପେୟାର କରୁଥିଲେ, ତାଙ୍କର ବହୁତ ଆସାଇନମେଣ୍ଟ ଦିଆହେଇଥିଲା। ତ ସିଏ ପୁରା ଜାମ୍ ନେଇ, ଆଉ କରିବାର ନାହିଁ, ଫୋପାଡ଼ାକୁ ଆଉ କରିବାର ନାହିଁ। ତ ସିଏ ତାଙ୍କର ପେଣ୍ଟିଂ ବୁକ୍ ଆଣ୍ଡ ଅଲ୍ ସେ ନେଇକି ଯାଇଥିଲେ ବାହାରୁ ପେଣ୍ଟିଂ କରିବାକୁ। ଏଇଟା ସିଏ ଭାବିଛନ୍ତି କି ସିଏ ନେଇଛନ୍ତି ବୋଲି, ବଟ୍ ଆକ୍ଚୁଆଲି ସେ କ'ଣ, ସେ ବ୍ୟାଗ୍ରେ ତାଙ୍କ ଗୋଟେ କ୍ୟାମେରାଟେ ଅଛି। ଆଉ ସେ ଘରଠୁ ଏତେ ଦୂର ପଳେଇଛନ୍ତି, ଆଉ କ'ଣ କରିବେ? ଆଉ ସେଇଥିରୁ ମାନେ ଫଟୋ କ୍ଲିକ୍ କରିକି ମାନେ କ'ଣ କରିବେ? ଆଉ ପେଣ୍ଟିଂ ତ କରିପାରିବେନି। ତ she started clicking pictures and all, came back and ତାଙ୍କର ସେ ଏଡ଼ିଟ୍ କଲେ ସବୁ।
Edit.
ଆଣ୍ଡ ସେ ପିକ୍ଚରଟା ଏତେ ସୁନ୍ଦର ଥିଲା ଯେ ନିଜେ ବି ଦେଖୁଛନ୍ତି, ଏଇଟା ମୁଁ କରିଛି।
ତ ସେଇ ଜିନିଷଟା ଗୋଟେ ଶିଖିବା। ଆମେ କ'ଣ ଯେତେବେଳେ ବି ଆମେ ବୋର୍ ହେଇଯାଉ, ଆମେ ଯେଉଁଟା ଜାଣିଛୁ, ସପୋଜ ମୁଁ ଡାନ୍ସ ଜାଣିଛି, ମୁଁ ଡାନ୍ସ କରିଦେଲି, ମୁଁ ପେଣ୍ଟିଂ ଜାଣିଛି, ପେଣ୍ଟିଂ କଲି। କିଛି ଗୋଟେ ନୂଆ ଏକ୍ସପ୍ଲୋର କଲେ ସିନା ଜାଣିବ କି ଏଇଟା ଆସୁଛି କି ନ ଆସୁଛି। ତ ସେଇ ଜିନିଷଟା ବି ଗୋଟେ ଥିଲା, ସେଇଟା କ'ଣ ଭୁଲ ସେ ନେଇଯାଇଥିଲେ ନା, ଥୋଡ଼ି ନା ଜାଣିଶୁଣି ନେଇଥିଲେ, ସେଇଟା ବି ଭୁଲ ସେ ହିଁ ହେଇଥିଲା। ତ ସେ ଭୁଲଟା ବହୁତ ପ୍ରକାର ଭୁଲ ହେଇପାରିବ, ଡିପେଣ୍ଡ କରୁଛି ଆପଣ କୋଉ କୋଉ ଜିନିଷର ଭୁଲଟା କରୁଛନ୍ତି।
ଭୁଲରୁ ବହୁତ କିଛି ଜିନିଷ ଆମେ ଶିଖିପାରୁ। ସେଇଟା ବି ଡିପେଣ୍ଡ କରୁ କି ଆମେ କେମିତି ରିସିଭ୍ କରୁଛେ ସବୁ ଜିନିଷକୁ। କାରଣ ଗୋଟେ ଭୁଲ ହେଇଗଲେ ଆମେ ବହୁତ ପ୍ୟାନିକ୍ ହେଇଯାଉ, ସମସ୍ତେ ବହୁତ ଟେନସନ୍ ହେଇଯାଆନ୍ତି କି ଆରେ ଏଇ ଜିନିଷଟା ହେଇପାରିଲାନି, ଏମିତି ହେଇପାରିଲାନି, ଏଇ ଅନୁସାରେ ପ୍ଲାନିଂ କରିଥିଲୁ। ବଟ୍ ଯଦି ଆମେ ଟିକେ ପେସେନ୍ସ ରଖି କିଛି ଟିକେ ନୂଆ ଇଏରେ ଭାବିବା, ତ ନିହାତି ଭାବରେ କିଛି ସେ ଭୁଲରୁ ବି ଟିକେ ବହୁତ ଭଲ ଜିନିଷ ଆମେ ବୋଧେ ଏକ୍ସପ୍ଲୋର କରିପାରିବା, ନୂଆ ଜିନିଷ, ସବୁ ଜିନିଷ।
ଭୁଲ ମୋ ହିସାବରେ ଭୁଲ କରିବା କଥା, ମାନେ ଭୁଲ ନ କଲେ କ'ଣ ଏଲିୟନ୍ ପ୍ଲାନେଟ୍, ଅଲଗା ପ୍ଲାନେଟ୍, ଏଲିୟନ୍ ସ୍ପିସିସ୍ ମୋତେ ଲାଗୁଛି। ଯାହା ବି ହେଲେ ଆପଣ ଲାଇଫ୍ରେ ମାନେ ଚାଲିଛି ମାନେ ଭୁଲ ହବ ହିଁ ହବ, ମାନେ no one is perfect. ଆପଣଙ୍କ ଲାଇଫ୍ ମାନେ କ'ଣ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଲର୍ଣ୍ଣିଂର। ତ ମୁଁ ଏଇଟା ସବୁ ଜାଗାରେ କୁହେ ନା କି life is a continuous bicycle, to maintain the balance you must keep riding. ରହିଯାଅନି, ରହିଗଲେ ରହିଗଲ, ସରିଲା। ତମର ଭୁଲ ହେଇଛି ବି ଯଦି ତାକୁ ବୁଝ କ'ଣ ଭୁଲ ହେଲା। ଆଣ୍ଡ ଗୋଟେ ଜିନିଷଟା କି ମୁଁ ବି ନିଜେ ମୁଁ ଏଇଟା କରିଛି, ମୁଁ ଯଦି ବହୁତ ଖୁସି ହେବି କି ଆଜି ମୁଁ ଏଇଟା କେଉଁଠି ଗୋଟେ ଯାଉଛି, ମୁଁ ବହୁତ ଖୁସି ହେଇଯିବି, କି ଦୁଃଖ ହେବି ବହୁତ ଦୁଃଖ। ଆରେ କାହିଁକି? ଯଦି ଖୁସି ଅଛ ତା ରିଜନଟା ଜାଣ କି କାହିଁକି ଖୁସି ଅଛ, ସୋ that ଆଉ ଥରେ ସେ ଖୁସିଟା ଆଉ ଥରେ ଆସୁ। ଆଉ ଯଦି ଦୁଃଖୀ ବି ଅଛ, ସେ ରିଜନଟା ଜାଣ କି କାହିଁ ଦୁଃଖୀ, ସୋ that ସେଇ ଜିନିଷଟା ଆଉ ଥରେ ନ ଆସୁ। ତ ସବୁ ଜିନିଷ ନା ଭାବିବା, ଗୋଟେ ଏକ୍ଜାମିନ୍ କରିବା, ହଁ, ସେଲ୍ଫ ଇନ୍ସପେକ୍ସନ୍ ଯୋଉଟା କୁହନ୍ତି, ସେଟା ରହିବା ଦରକାର।
ଆଚ୍ଛା, ତ ଫ୍ରେଣ୍ଡ ମାନେ ଯେଉଁମାନେ ଟିକେ ଡିପ୍ରେସ୍ ହେଇଯାନ୍ତି, କାରଣ ସମସ୍ତଙ୍କ ଚିନ୍ତାଧାରା ସମାନ ନୁହେଁ, ସମସ୍ତେ ଆପଣଙ୍କ ପରି ଦୁନିଆକୁ ଦେଖନ୍ତିନି। ଆପଣ ଯେମିତି ଲାଇଫକୁ ଏକ୍ସପ୍ଲୋର କରିଛନ୍ତି, ସେମିତି ଚିନ୍ତାଧାରା ବହୁତ କମ୍ ଲୋକ ଥିବେ କି ଏତେ କମ୍ ଏଜ୍ରେ ଲାଇଫକୁ ବୁଝିଛନ୍ତି, ଜାଣୁଛନ୍ତି। ନିଜେ ବୁଝିବାର କାପାସିଟି ବୋଧେ ବହୁତ କମ୍, କାରଣ ଆମେ ବହୁତ ଲୋକ ମୁଁ ଦେଖିଛି କିଛି ଛୋଟ ଛୋଟ ଜିନିଷରେ ବି ବହୁତ ହାଇପର ହେଇଯାଆନ୍ତି, ନିଜ ଆଙ୍ଗ୍ରିନେସକୁ ବୋଧେ କଣ୍ଟ୍ରୋଲ କରିପାରନ୍ତି, ଏମିତି ବହୁତ ସାରା ଇସ୍ୟୁସ୍ ଅଛି। ତ ସଜେସନ୍ ଦିଅନ୍ତି?
ହଁ, ମୋତେ ତ ବହୁତ ଭଲ। ଆପଣ କହୁନାହାନ୍ତି କାହା ଗୋଟେ ପଢ଼ିବାକୁ, ପଢ଼େଇଦେବି। ମାନେ ଅଛି ଜିନିଷଟା, କିଏ ଗୋଟେ ହେଲ୍ପ ମାଗିଲା ମୁଁ ହେଲ୍ପ କରିଦେବି, କିଏ ଗୋଟେ କିଛି ବୁଝିପାରୁନି ବୁଝେଇଦେବି, କାହାର ଗୋଟେ କ'ଣ ପ୍ରୋବ୍ଲେମ୍ ଅଛି କହିଦେବି। ଜିନିଷଟା ହେଉଛି ତାର ମାନେ ଭାବିବା, କାହିଁ ଏମିତି ଭାବନ୍ତି କେଜାଣି, ମୁଁ ଆଜି ଯାଏଁ ବୁଝିପାରୁନି। ତମେ ଭୁଲ କରିଛ ମାନେ ତମେ ଗଲା, ତମେ ଆଉ କିଛି ଜାଣିନ। ଆରେ କାହିଁକି ଭୁଲ କରିଛ, ସେଟା ଆଉ ଥରେ ରେକ୍ଟିଫାଇ କରିକି ଇଏ କରିପାରିବ। ଆଉ ଗୋଟେ ଜିନିଷଟା ଯେଉଁ ଭୁଲ ଠିକ୍ ଜିନିଷଟା ତମେ ନିଜେ ଜାଣିବା କଥା କି ଆଗ କେଉଁଟା ଭୁଲ ଠିକ୍। ତମକୁ ବାହାର ବାଲା ଯେଉଁ ଜିନିଷଟା କହିବ ହୁଏତ ସେଇଟା ଠିକ୍ ନୁହେଁ।
କିନ୍ତୁ ସେଇଟା ହଁ, ମୁଁ ଯେମିତି କହିଲି କି ନଜରିଆ ଅଲଗା ଅଲଗା ଥାଏ କି ଆମ ନଜରରେ ଏଇଟା ବୋଧେ ହୁଏତ ଠିକ, କି ଯୋଉଟା ଆମେ ଠିକ ଭାବୁଛେ ସେଟା ପସିବଲ ନୁହେଁ କି ଅନ୍ୟମାନେ ସେଟା ଠିକ ଭାବିବେ, ତାଙ୍କ ନଜରରେ ଅଲଗା କିଛି ଜିନିଷ ହେଇଥିବ। ତ ଠିକ ଭୁଲ ବୋଧେ ହୁଏତ ମାପକାଠି ଆମେ ଜାଣିପାରିବାନି କି ସମସ୍ତଙ୍କର ନଜରରେ ବହୁତ ଅଲଗା ଅଲଗା ଥାଏ।
ହଁ, ଅଲଗା ଅଲଗା ଥାଏ, ବଟ୍ ଷ୍ଟିଲ୍ ଗୋଟେ କମନ୍ ବେସିକ୍ କି ଏଇଟା ଭୁଲ ଏଇଟା ଠିକ୍। ତ ଏଇଟା ଗୋଟେ ନିଜ ଆଡ଼ୁ ଆସିବା କଥା, ଯୋଉ କୁହନ୍ତି ରାସନାଲିଜମ ଆଣ୍ଡ ଲଜିକ୍ ଜିନିଷଟା, ଏଇଟା ନିଜରୁ ଆସିବା କଥା। ମୁଁ ଯୋଉ ଯାଏଁ ନିଜେ ଜାଣିନି କି ଏଇଟା ଭୁଲ ଗୋଟେ କି ଏଇଟା ଠିକ୍, ମୋତେ ବାହାର ଲୋକ ବୁଝେଇଲେ ବି ମୁଁ ବୁଝିବିନି।
ଏମିତି ହେଇଛି କେବେ ହେଇଛି କି ଆପଣଙ୍କୁ ଲାଗୁଥିବ କି ନା ଏଇ ଜିନିଷଟା ଠିକ୍, ଏଇ ଜିନିଷଟା ମୁଁ କଲେ ମୋ ଆଗକୁ ମୁଁ ଯାଇପାରିବି, ସବୁ ଜିନିଷ ଠିକ୍ ମୋ ପାଇଁ ହେବ?
ଏମିତି କେବେ ହେଇନି କି ମାନେ ମୁଁ ଠିକ୍ ଭାବିଛି ଆଉ ସେଟା ଠିକ୍ ହେଇନି, ଆଜି ଯାଏଁ ହେଇନି। ମାନେ କହିବା ମାନେ ମୁଁ କହୁଛି ଲିଟରାଲି, ମୋତେ ବାହାର ଲୋକ ମାନେ ଗୋଟେ ଲୋକଟେ କିଏ କ'ଣ କହିଥିବ କି ହଁ ଏଇଟା ଏଇଟା ସେଇଟା ନୁହଁ, ଆଣ୍ଡ ମୁଁ କହିଥିବି କି ନାହିଁ ଏଇଟା ମାନେ ଏଇଟା, ତ ସେଇଟା ହିଁ ହେଇଥିବ। ମାନେ ଏତିକି, ମାନେ ମୁଁ ଯଦି କାହାକୁ କିଛି କହୁଛି ମାନେ ମୁଁ କନଫିଡେଣ୍ଟ ଏନଫ୍ ଥାଏ କି ମୁଁ ଠିକ୍ କହୁଛି, ନହେଲେ ମୁଁ କିଛି କହିବିନି। ଇଦର ମୁଁ ଜାଣିଥିବି ଯଦି କହିବି, ନହେଲେ ମୁଁ ଯଦି ଡାଉଟଫୁଲ୍ ଅଛି କି ମୁଁ ଜାଣିନି ତା ବିଷୟରେ କିଛି, ମୁଁ କିଛି କହିବାର ନାହିଁ।
ଆଚ୍ଛା, ତ ନିଧି ଏବେ ସମସ୍ତେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ। ତ ନିଜେ ଏବେ ସବୁ ଡିଜିଟାଲ ହେଇଗଲାଣି, ପାଠ ବି ପଢ଼ୁଛନ୍ତି ସମସ୍ତେ, ଅନଲାଇନ୍ ହଉ, ଲ୍ୟାପଟପ୍ ହଉ, ସବୁ ଜିନିଷ ଅଛି। ଇ ବୁକ୍ ମଧ୍ୟ ବୋଧେ ବହିରୁ ଟିକେ ଟିକେ ଦୂରେଇ ଗଲେଣି। ଆମେ ସବୁବେଳେ ଯେମିତି ଫୋନ୍ କ୍ୟାରି କରୁଛେ, ତ ଇ ବୁକ୍ ଆରାମସେ ଆମେ ପଢ଼ି ପାରୁଛେ, ଟ୍ରାଭେଲିଂ ହଉ, ସବୁ ଜିନିଷ ଆମେ ମ୍ୟାନେଜ କରିପାରୁଛେ। ତ ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ଆପଣ?
ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ, ଯେହେତୁ କରୋନା ପରଠୁ ନା ଆକ୍ଟିଭ ହେବାକୁ ପଡ଼ିଲା। କରୋନା ଯାଏ ନା ତ ମୋର ଫୋନ୍ ଥିଲା, ନା ତ ମୋର ଏମିତି କିଛି ଥିଲା କି ମୋତେ ଫୋନ୍ ଦରକାର, ମୋତେ ଏଇଟା ଦେଖିବା ସେଇଟା ଦେଖିବା। ମୁଁ ତ ଜାଣିବି ନଥିଲି ଫୋନ୍ରେ ଏସବୁ ଜିନିଷ ଅଛି ବୋଲି। ହଁ, ମୁଁ ଜାଣିଥିଲି ହ୍ୱାଟ୍ସଆପ୍ଟା ଅଛି ବୋଲି, କାହିଁକିନା ମାମାଙ୍କ ଫୋନ୍ରେ ଥିଲା, ସେଥିରେ କି କ'ଣ ମାନେ ସ୍କୁଲ ଗ୍ରୁପ୍ରୁ କିଛି ମେସେଜ୍ ଆସିଥିଲା, ମୋତେ ହ୍ୱାଟ୍ସଆପ୍ ବିଷୟରେ ଜଣାଥିଲା। ଫେସବୁକ୍, ଇନଷ୍ଟାଗ୍ରାମ, ଇଏ ସିଏ, ସ୍ନାପଚାଟ୍ ମୋତେ କରୋନା ଗୋଟେ ବର୍ଷ 2 ବର୍ଷ ପରେ ବୋଧେ ମୋତେ ଜଣାପଡ଼ିଲା, କାହିଁକିନା ସେଇ ଟାଇମ୍ରେ ବାପାଙ୍କୁ ଫୋନ୍ କିଣିକି ଆଣିକି ଦେବାକୁ ପଡ଼ିଲା, କାହିଁକିନା ଅନଲାଇନ୍ କ୍ଲାସେସ୍ ଥିଲା, ଆଉ ଗୋଟେ ଫୋନ୍ରେ ହେଉନଥିଲା, କାହିଁକିନା ଆମର 8ଟାରୁ 2ଟା କ୍ଲାସ୍ ହେବ, ଗୋଟେ ଫୋନ୍ଟା ପୁରା ବ୍ଲକ୍ ହେଇକି ରହୁଥିଲା, ଆଉ ପୁରା ଫୋନ୍ ମାନେ ପୁରା ବଏଲିଂ ପଏଣ୍ଟ, ସେ ଆଉ କିଛି ଫୋନ୍ ରହୁନଥିଲା, ଏତେ ପୁରା ହିଟ୍ ହେଇକି, କାହିଁକିନା ଗୋଟେ ଫୋନ୍ରେ ସବୁ ଜିନିଷ ହେବ ଇଏ।
ଅନଲାଇନ୍ କ୍ଲାସେସ୍।
ତ ସେଇ ଟାଇମ୍ରେ ବାପା ଆଣିକି ଫୋନ୍ ଦେଇଥିଲେ, ତାପରେ ସେଇଠୁ
କ'ଣ ଲାଇଫ୍ ଚେଞ୍ଜ ହେଇଛି ସୋସିଆଲ ମିଡ଼ିଆରେ ଆସିଲା ପରେ? କ'ଣ ଲାଇଫ୍ ଚେଞ୍ଜ ହେଇଛି ଆପଣଙ୍କ ନା କିଛି ଜିନିଷ?
ସେମିତି ଚେଞ୍ଜ କ'ଣ, ଚେଞ୍ଜ ସେମିତି କିଛି ମୋତେ ଲାଗୁନି, ବଟ୍ ବାହାରୁ ମୋତେ ଲାଗୁଛି କି ମାନେ ଲୋକମାନେ ବେଶୀ ଫୋନ୍ ଫୋନ୍ ହେଇଯାଇଛନ୍ତି। ଲାଇକ୍ ଟିକେ କଥାରେ ଫୋନ୍ଟା କାଟିଦେବା ନା, ମାନେ ବସିଛେ ବସିଛେ, କଥା ହଉନେ ନା, ଫୋନ୍ଟା ଗୋଟେ କାଟିଦେଇ କ'ଣ ଗୋଟେ ସ୍କ୍ରଲ୍ କରିଦେବା। ଏଇଟା ମାନେ ମୁଁ ଯେତିକି ଦେଖିଛି, ଆଗ କରୋନା ପୂର୍ବରୁ ଏମିତି ଏତେ ନଥିଲା। ହଁ, ଦରକାର ପଡ଼ିଲେ ଗୋଟେ ଫୋନ୍ କଲେ ହିଁ ପକେଟରୁ ଫୋନ୍ଟା ବାହାରୁଥିଲା। ଏବେ ଆପଣ ଯୋଉଠି ଯାଉନାହାନ୍ତି, କିଏ ଗୋଟେ ବସିଛି, ଗୋଟେ ଏମିତି ବସିଛି କି ଯେମିତି ବସିଛି।
ନିହାତି ଏବେ ବେଳେ ବେଳେ ଫ୍ରେଣ୍ଡ ସର୍କଲ ହଉ, ଗେଟ୍ ଟୁଗେଦର ହଉ, ଘରେ ବି ହଉ, ଯେତେ ଜଣ ମେମ୍ବର ଅଛନ୍ତି, ନିଜ ଭିତରେ ଇଣ୍ଟରାକ୍ଟ କରିବା ବହୁତ କମିଗଲାଣି। ବାଇ ଫୋନ୍ ଯଦି ଆମେ କଥା ହଉଛେ।
ସେଇଟା ଏମିତି ବାହାରି ଯାଉଛି ବା, ମୁଁ କହୁଛି ସେଟା କରୋନା ପରଠୁ ଏଇଟା ମୋର ବି ବୋଧେ ଟିକେ ଟିକେ ଅଛି, ମାନେ ଏମିତି ବାହାରି ଯାଉଛି। କ'ଣ ପାଇଁ କେଜାଣି, ଏ ମନୁ ମନ ମୁଁ ଦେଖିଛି ଲୋକମାନେ ଏମିତି ବାହାରି ଯିବ, କ'ଣ ରାଣ୍ଡମ୍, କିଛି ତୁମର କାମ ନାହିଁ, ଏମିତି ସ୍କ୍ରୋଲ୍। ଆରେ କ'ଣ ତମକୁ ଆଗରୁ କ'ଣ ହଉଥିଲା, କଲ୍ ଆସୁଥିଲା, ଫୋନ୍ଟା ବାଜୁଥିଲା, ତାପରେ ପକେଟରୁ ଫୋନ୍ଟା ବାହାରିବ।
ଆଡିକ୍ଟେଡ ହେଇଗଲେଣି ସମସ୍ତେ ଗୋଟେ ସବୁ ଜିନିଷକୁ ନେଇକି।
ନିହାତି, ମାନେ ଜିନିଷଟା କ'ଣ ଗୋଟେ ଲିମିଟରେ ରହିଲେ ହିଁ ଠିକ୍। ଫୋନ୍ କ'ଣ ପାଇଁ ବନା ହେଇଥିବ, ସେଇ ଟାଇମ୍ରେ ଆମେ କମ୍ୟୁନିକେଟ୍ କରିପାରିବା, କିଛି ଗୋଟେ ଭଲ ଜିନିଷ କରିପାରିବା। କରୋନା ଟାଇମ୍ରୁ ଠିକ୍ ହେଲା କି ଆମେ କ୍ଲାସେସ୍ କରିପାରିଲୁ, ସବୁ କରିପାରିଲୁ, ବଟ୍ ତାପରେ ଯେଉଁ ମାନେ
ବ୍ୟାକ୍ ଟୁ ଲାଇଫକୁ ଫେରିବା ନିହାତି ଦରକାର। ସେଠୁ ଟିକେ ବ୍ରେକ୍ ନେଇଥିଲେ।
I don't ଥିଙ୍କ ଆଉ ଏଇଟା ହେଇପାରିବ, ମାନେ ବ୍ୟାକ୍ ଟୁ ଇଏ ଲୋକମାନେ ଯଦି ପୁରା ୱାର୍ଲଡ ଏମିତି ପୁରା ଆଡିକ୍ଟେଡ୍ ହେଇଯିବେ, ଆଉ କ'ଣ, ନଥିଙ୍ଗ can be Don. ଆଚ୍ଛା,
ଏମିତି କଲେ ଆପଣ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ବହୁତ ଭଲ ଲାଗେ, କଥା ହେବା ପାଇଁ ଭଲ ଲାଗେ କି ସୋସିଆଲ ମିଡ଼ିଆ ଥ୍ରୁରେ ଲୋକମାନଙ୍କ ସହିତ, କାରଣ ବହୁତ ସାରା ପ୍ଲାଟଫର୍ମ ଅଛି, ଫେସବୁକ୍ ହଉ, ଇନଷ୍ଟା ହଉ, ବାହାର ଲୋକଙ୍କ ସହିତ ଆପଣ ଇଣ୍ଟରାକ୍ଟ କରିପାରିବେ। ଏଇଟା ବହୁତ ହେଲ୍ପଫୁଲ୍ ହେଇଛି ଆପଣଙ୍କୁ?
ହଁ, ହେଇପାରିବ ଆଗକୁ, କାହିଁକିନା ଏବେ ତ ମୁଁ ଏଯାଏଁ ଟ୍ରାଏ କରିନି। ମୁଁ ଦେଖିଛି ଲୋକମାନେ ଭ୍ଲଗ୍ ହେରିକା ବନାନ୍ତି and all, they get fame, success and all. ହଁ, ତ ଠିକ୍ ଅଛି, ବଟ୍ ଏବେ ଯେ ସେଇଟା କିଛି ମୁଁ ଭାବିନି କି କରିବି, but at some point of time. ଏବେ ତ ପଢ଼ା ପ୍ରେସର୍ ଇଏ, ଏବେ ତ ଏତିକିରେ ହିଁ ମାନେ ଟିକେ ବାଲାନ୍ସଟା ଇଏ ହେଇଯାଉଛି, ତାକୁ ପୁଣି ସମ୍ଭାଳିବାକୁ ପଡ଼ୁଛି, ତ ଏଣ୍ଟ୍ରାନ୍ସ ବି ଅଛି ଆଗକୁ, ତ
ନିଜର ଆଇଡଲ କାହାକୁ ମାନନ୍ତି? କାରଣ ଆମେ ସବୁବେଳେ ମଧ୍ୟ ହୁଏତ ଆପଣଙ୍କୁ ଦେଖି ବହୁତ ଲୋକ ଇନ୍ସପାୟାର ହେଉଥିବେ। ଆପଣ ଯାହା ଲାଇଫରେ କରୁଛନ୍ତି ତାକୁ ଦେଖି ଲୋକ ଇନ୍ସପାୟାର ହେଉଥିବେ, ନିଜର ଆଇଡଲ ମାନୁଥିବେ। ଆପଣ କାହାକୁ ନିଜର ଆଇଡଲ ମାନିଛନ୍ତି?
ଆଇଡଲ୍ ମୁଁ ଯଦି କହିବି, ମୋତେ ଯଦି କିଏ କହିବ କି ସିଏ ଏମିତି କଲା, ତମେ ବି ସେମିତି କର, ମୁଁ କହିବି ନା। ସିଏ ଯଦି କଲା, ସିଏ କଲା ନା, ମୁଁ କାହିଁ ସେଇଟା କରିବି ନା। ମୁଁ ସବୁବେଳେ ତମକୁ ଇନ୍ସପିରେସନ୍ ନୁହଁ, ବଟ୍ ଏଇଆ ନାହିଁ କି ତମେ ମୋ ଫୁଟପ୍ରିଣ୍ଟରେ ତମେ ଚାଲ ନା। ଇନ୍ସପିରେସନ୍ ନେବା ଇଜ୍ ତମେ ତାଠୁ ତମେ କିଛିଟା ଟ୍ରେଟ୍, କିଛିଟା କ୍ୟାରେକ୍ଟରିଷ୍ଟିକ୍ରୁ ତମେ ଇନ୍ସପାୟାର ହେଲ, ତମେ ଗୋଟେ ନିଜ ଆଇଡେଣ୍ଟିଟି ବନାଅ। ତ ମୋର ମାନିବାଟା ଏଇଟା, ଯଦି ବି ମୋଠୁ କିଏ ଇନ୍ସପାୟାର ହେଉଛନ୍ତି, thank you so much. ଆଉ ମୁଁ ନିଜକୁ ବହୁତ ଗ୍ରେଟଫୁଲ୍ ମାନିବି କି ମୋ ଥ୍ରୁରୁ କିଏ ଗୋଟେ ଭଲ ଜିନିଷ ଶିଖୁଛି କ'ଣ। ବଟ୍ ଏଇଆ ନାହିଁ କି ତମେ ମୋ ଫୁଟପ୍ରିଣ୍ଟରେ ହିଁ ଚାଲିବ, ନାଇଁ। ମୋଠୁ କିଛି ଶିଖିଲ, ତମେ ନିଜର ଗୋଟେ ଆଇଡେଣ୍ଟିଟି ବନାଅ, ନିଜର ଫୁଟପ୍ରିଣ୍ଟ ବନାଅ, ସୋ that ଆଉ ଗୋଟେ କିଏ ଯଦି ଚାଲିବାକୁ ଭାବିବ, ସିଏ ଭାବିବ କି ନାଇଁ, ମୁଁ ମୋର ଫୁଟପ୍ରିଣ୍ଟଟା ବନେଇବି। ତ ମୋର ଆଇଡଲ୍ ସେମିତି ତ କିଛି ନାହିଁ, ବଟ୍ ମୁଁ ହଁ, ମୋ ଫାଦର, ମଦର, ପେରେଣ୍ଟସ୍ ମାନଙ୍କୁ ମୁଁ ବହୁତ ମାନେ, like they are my everything, I can say.
ଆଚ୍ଛା, ଘରେ ସବୁବେଳେ କେମିତି କି ଯେତେବେଳେ ପାଠ ପଢ଼ା ନଥାଏ, ଯେତେବେଳେ କିଛି କ୍ଲାସେସ୍ ନଥାଏ, କ'ଣ କରିବାକୁ ଭଲ ଲାଗେ?
ଫାର୍ଷ୍ଟ ଏମିତି ପାଠ ପଢ଼ା ନଥାଏ, କ୍ଲାସ୍ ନଥାଏ କେବେ ହେଇନି, ବଟ୍ ଯେତେବେଳେ ହଁ, ମୋତେ ଘରେ ସବୁବେଳେ
ଟିକେ ଯେତେବେଳେ ବ୍ରେକ୍ ନିଅନ୍ତି, କ'ଣ କରିବାକୁ ଭଲ ଲାଗେ? ବୁଲାବୁଲି କରିବାକୁ ଭଲ ଲାଗେ, ଖାଇବାକୁ ଭଲ ଲାଗେ?
ହଁ, ସେଇଟା ଅଛି, ଆଉ ବାପା ମମିଙ୍କ ସାଙ୍ଗେ ଗପ ଚାଲେ।
ଆଚ୍ଛା, ଗପିବା ପାଇଁ ଏନି ଟାଇମ୍ ବହୁତ ପସନ୍ଦ ଆପଣଙ୍କୁ?
ହଁ, ସେଇଟା ଅଛି। ମାନେ ବାପା ମାନେ ମୋର ସ୍କୁଲରେ ଯାହା ବି ହବ, ମୁଁ ଯାହା ବି ହେଲେ ଏଇଟା ମୁଁ ମାନେ ପାଠ ଥାଉ ଥାଉ, ମୁଁ ଯାହା ହେଲେ 10 ମିନିଟ୍ 15 ମିନିଟ୍ ମୁଁ ପୁରା ଗାଇ ଚାଲିବି। ସ୍କୁଲରେ ଫାର୍ଷ୍ଟ ପିରିୟଡ଼ ଏଇଟା ହେଲା, ସେକେଣ୍ଡ ପିରିୟଡ଼ ସେଇଟା ହେଲା, ମାନେ କହିବାର ଅଛି। ମାମାକୁ ଥରେ କହିବି, ପୁଣି ବାପା ସନ୍ଧ୍ୟାବେଳେ ଆସିଲେ ବାପାଙ୍କୁ ଥରେ କହିବି, ଯାହା ବି ହେଲେ କହିବି। ତ ସେଇଟା ଗୋଟେ ଅଛି। ନ କହିଲା ଯାଏ ମୋର ହବନି। ମୋତେ କହିବାର ଅଛି ଆଜି ମୋ ଦିନଟା ମୋର କେମିତି ଗଲା। ଆଣ୍ଡ ସେମାନେ ବି ନ ଶୁଣିଲା ଯେ ସେମାନେ ବି ଡାଉଟ୍, ଆଜି କିଛି ହେଇଛି କି, ଆଜି ଗାଳି ଫାଳି ଖାଇଛୁ କି, କି କିଛି ବାଡ଼େଇଛି କି? କିଛି ହେଇନି।
କାହିଁକି ସଡନ୍ ଚେଞ୍ଜ ହେଇଗଲେ? ସବୁବେଳେ କହୁଥିବା, ବକ୍ ବକ୍ କରୁଥିବା ପିଲାଟି କାହିଁକି ଆଜି ଚୁପ୍?
ସେ ତାପରେ ଗାଳି ବହୁତ ପଡ଼େ। ଗାଳି ଏଥିପାଇଁ ପଡ଼େ, କାହିଁ ଖାଉନୁ। ମତେ ଖାଇବାଟା ବହୁତ କଷ୍ଟ।
ଆଚ୍ଛା, କ'ଣ ଖାଇବାକୁ ଭଲ ଲାଗେ?
Non veg.
Non veg.
ହଁ।
କ'ଣ ଖାଇବାକୁ ଭଲ ଲାଗେନି?
ସେମିତି କିଛି ନାହିଁ, ମୁଁ ସବୁ ଭେଜିଟେବଲ୍ସ ଖାଏ, ସବୁ ଖାଏ ସେମିତି।
ଆଚ୍ଛା, ଭେଜିଟେବୁଲ। ଆରେ ବୋଧେ କମ୍ପ୍ଲେନ କିଛି ହିଁ ନଥିବ ବୋଧେ।
ହଁ। ମୋର ଥାଏ କ୍ୱାଣ୍ଟିଟି ଦ ଥିଙ୍ଗ, ମାନେ ଦ ଥିଙ୍ଗ ଲାଇକ୍ ସେମାନେ ଯୋଉଟା ଇଏ କରନ୍ତି କି କ୍ୱାଣ୍ଟିଟି କାହିଁକି କମ୍, ମତେ ଲାଗେ ମୁଁ ଏଇଟା ଖାଇଲେ ମୋଟା ହେଇଯିବି, ମୋଟା ହେଇଯିବି, ନା ଖାଇବିନି, ଟିକେ କମ୍ ଖାଇବି।
ଡାଇଟ୍ କନସିୟସ୍ ଅଛନ୍ତି?
ହଁ, ଅଛନ୍ତି, ବଟ୍ ହଉନି ନା, ଅଟୋମେଟିକ୍ ଲାଗୁଛି ନା ଏଇଟା ଖାଇଦେବା ଆଜି, ଆଜି ଏଇଟା ଖାଇଲି, କାଲି ଆଉ ଗୋଟେ କ'ଣ ବାହାରେ ଖାଇଦେବା, ସେ ଜିନିଷଟା ଟିକେ।
ଆଚ୍ଛା, ବାହାରକୁ ଗଲେ କ'ଣ ଖାଇବାକୁ ଭଲ ଲାଗେ?
ନର୍ମାଲ ଷ୍ଟ୍ରିଟ୍ ଫୁଡ୍, ପାନିପୁରୀ ହେଲା, ଚାଟ୍ ହେଲା, ଇଏ ହେଲା।
ଆଚ୍ଛା, ବାହାରେ ବୁଲାବୁଲି କରିବାକୁ ଭଲ ଲାଗେ, ନୂଆ ଜାଗା ଏକ୍ସପ୍ଲୋର କରିବା?
ହଁ, ଭଲ ଲାଗେ, ବଟ୍ ମୁଁ ଯାଇନି ଏବେ ରିସେଣ୍ଟଲି, ବହୁତ ବର୍ଷ ହେଲାଣି।
କୋଉଠିକି ଯିବେ ଯଦି, କାରଣ ଏବେ ତ ପଢ଼ାପଢ଼ି ଚାଲିଛି, ବୋର୍ଡ ଏକ୍ସାମ ଅଛି।
ସରିଲା, ହଁ, ସରିଲା ପରେ ଲଦାଖ। ଲଦାଖ, ମୋତେ ଆକ୍ଚୁଆଲି ମୋତେ ମନ୍ଦିର ବହୁତ ଭଲ ଲାଗେ। ତ ଯେଉଁ ଅଯୋଧ୍ୟା ମନ୍ଦିର ହେଇଛି, ବାରାଣସୀ, ବନାରସ, ସେସବୁ ଜାଗା ଗୁଡ଼ା ମୁଁ ଯିବାର ଅଛି, ମନ୍ଦିର ସ୍ପେସିଫିକାଲି।
ଆଚ୍ଛା, ଓଡ଼ିଶାର କୋଉ ମନ୍ଦିର ଦେଖିଛନ୍ତି ନା ନାଇଁ ଦେଖିନାହାନ୍ତି?
କୋଣାର୍କ, ପୁରୀ, ଏଟା ତ ନର୍ମାଲ।
ଆଚ୍ଛା, ଓଡ଼ିଶାରେ ଆହୁରି ବି ବହୁତ ସାରା ମନ୍ଦିର ଅଛି, ସେଇଟା ବି ଏକ୍ସପ୍ଲୋର କରନ୍ତୁ।
ହଁ, ଯୋଉ କୋରାପୁଟ, କେଉଁଝର ଆଣ୍ଡ ଅଲରେ ଅଛି ନା, ହଁ, ସେଇ ଜାଗା ଗୁଡ଼ା ବି ଯାଇନି।
ରାମେଶ୍ୱରମ ଅଛି, ବହୁତ ସାରା ମନ୍ଦିର, ଚିଲିକା ଅଛି, ବହୁତ ସାରା। ଯେମିତି ଯଦି କହିବା ଓଡ଼ିଶାରେ ସବୁ କିଛି ଜିନିଷ ଅଛି, କଲଚରକୁ ନେଇକି ହଉ, ଟୁରିଷ୍ଟ ପ୍ଲେସ୍ କଥା କୁହନ୍ତୁ, ଖାଇବା କଥା କୁହନ୍ତୁ, ସବୁବେଳେ ଓଡ଼ିଶା ସବୁବେଳେ ଆଗରେ ରହିଛି, ରହିଥିବ ମଧ୍ୟ। ସେଇ ଜିନିଷ ବି ଏକ୍ସପ୍ଲୋର କରନ୍ତୁ। ଯେମିତି କୁହନ୍ତି କି ସମସ୍ତେ ଯେତେବେଳେ ଆମେ କିଛି ଲେଖିବା ପାଇଁ ଚେଷ୍ଟା କରୁ, କାରଣ ଆପଣଙ୍କ ଯେଉଁ ପ୍ଲାନିଂ ଅଛି କି ଆଗକୁ ଆପଣ ରାଇଟିଂରେ ଇନଭଲ୍ଭ ହେବା ପାଇଁ ଚାହୁଁଛନ୍ତି, ସେଇଟା ବହୁତ ହେଲ୍ପ କରିବ ଆପଣଙ୍କୁ କି ଏକ୍ସପ୍ଲୋର କରିବା ହଉ, ନୂଆ ନୂଆ ଜିନିଷ, ଲୋକମାନଙ୍କ ସହିତ ମିଶିବେ। କାରଣ ଓଡ଼ିଶାର ବୋଧେ କଲଚର ସହିତ ଲୋକମାନଙ୍କ କଲଚର ବି ବହୁତ ଅଲଗା। ଖାଇବା କଥା କୁହନ୍ତୁ, ତାଙ୍କ ଡ୍ରେସିଂ କଥା କୁହନ୍ତୁ, ସେଇ ସବୁ ଜିନିଷ ବି ବହୁତ ଭଲ ଲାଗିବ ଆପଣଙ୍କ ଲାଇଫରେ। ତ କ'ଣ ରଖେ, ଡ୍ରିମ୍ କ'ଣ ଅଛି ଆପଣଙ୍କ ଲାଇଫରେ?
ଡ୍ରିମ୍ ଯଦି କହିବି, ଏତିକି ଅଛି କି ମାନେ ଏତିକି ତ ସକ୍ସେସଫୁଲ୍ ହବାର ଅଛି କି ନେକ୍ସଟ ଟାଇମ୍ ଯେତେବେଳେ ମୋ ମାମା କିଛି ଗୋଟେ ଶାଢ଼ୀ କିଣିବାକୁ ଯାଉଛି, she doesn't have to ask the like the shopkeeper doesn't have to ask କି ମ୍ୟାଡ଼ାମ୍, ଆପଣଙ୍କ ବଜେଟ୍ କ'ଣ ଶାଢ଼ୀର। ଲାଇକ୍ ଆମେ ଯାଉନା, ସେ ପଚାରନ୍ତି କି ଏତିକିରୁ ଏତିକି ରେଞ୍ଜ ଭିତରେ ଦେଖାନ୍ତୁ, କି ପାପା ଯଦି ଫୋନ୍ ଆଣିବାକୁ ଭାବୁଛନ୍ତି, ସେ ଦେଖନ୍ତୁ କି ମୋତେ ଏଇରୁ ଏଇ ରେଞ୍ଜ ଭିତରେ ଦେଖିବାର ଅଛି। I don't want that range. Like ସେମାନଙ୍କୁ ଯଦି ଆଣିବାର ଅଛି, ସେମାନେ ଆଣନ୍ତୁ without that budget and range. And ଏତିକି ତ କି ମୁଁ ମୋ ଇଏରେ ଆଟଲିଷ୍ଟ ଯେଉଁମାନେ ଅଛନ୍ତି ନା, ଲାଇକ୍ ପୋଭର୍ଟି ଲାଇନ୍ ଇଏରେ, ମୁଁ ଆଟଲିଷ୍ଟ 10-12 ଜଣଙ୍କୁ ଡେଲିର ଖାଇବାଟା ଆଟଲିଷ୍ଟ ପ୍ରୋଭାଇଡ଼ କରିପାରେ। ଲାଇକ୍ ମୋର ଏବେ ଯାଏ ଏତିକି ଅଛି କି ମୋ ପାପା ମମିକୁ ଖୁସି ଦେବାର ଅଛି। ସେ ବଜେଟ୍ ରେଞ୍ଜ ଜିନିଷଟା ଯେମିତି ତାଙ୍କ କେବେ ବି ନ ଆସୁ ଆଫ୍ଟର, ମାନେ ମୁଁ ଯେତେବେଳେ ଇନକମ୍ କରିବା ଷ୍ଟାର୍ଟ କରିବି, ଆଣ୍ଡ ମୁଁ ମୋ ଥ୍ରୁରୁ କାହା ନା କାହା ଫେସ୍ରେ ଟିକେ ସ୍ମାଇଲ୍ ଆସିପାରୁ।
ନିହାତି ଭାବରେ ଆମେ ସବୁବେଳେ ୱିଶ୍ କରିବୁ କି ଖୁସି ସବୁବେଳେ ଏମିତି ଖୁସିରେ ରୁହନ୍ତୁ ଆଉ ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହଉ, ଏମିତି ସବୁବେଳେ ସମସ୍ତଙ୍କୁ ଖୁସି ବାଣ୍ଟୁଥାନ୍ତୁ। Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଦେଖା ହେଇକି, କଥା ହେଇକି, ବହୁତ କିଛି ଶିଖିପାରିଲୁ, ଜାଣିପାରିଲୁ। ବହୁତ ବହୁତ ଧନ୍ୟବାଦ।
Thank you.
Thank you. ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।